Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଫୁଲ୍ ମକ୍ ଟେଷ୍ଟ 30 ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆପ୍ଟିଚ୍ୟୁଡର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। Find the value of root 5 plus root 3 ର whole square plus 1 by root 5 plus root 3 ର whole square. Which option is your right answer? 8, 16, 24 and 30. କେଉଁ ଅପସନଟି ହେଇଯିବ ଏହାର ରାଇଟ୍ ଆନ୍ସର? ଦେଖନ୍ତୁ, root 5 plus root 3 ର whole square, it means that is a plus b ର whole square format ରେ ଅଛି। ତ ଏଇଟାକୁ ଯଦି ଆମେ ଖୋଲିବା କ'ଣ ଆସିବ? Root 5 ର square, that is 5, plus root 3 ର square, that is 3, 5 plus 3 8, plus that is କ'ଣ 2ab, 2 into root 5 into root 3, 2 root 15 ଆସିବ। ତ ଏଇଟା ଆସିଯିବ ଆପଣଙ୍କର 2 root 15 plus 1 by ଏଇଟା ମଧ୍ୟ କେତେ ଆସିବ, sorry, 8 plus 2 root 15, ଏଇଟା ମଧ୍ୟ କେତେ ଆସିବ 1 by 8 plus 2 root 15। ଆଚ୍ଛା, 1 by ଅଛି, ମୁଁ ଏଇଟାକୁ ଲେଖିପାରିବି 8 plus 2 root 15 plus 1 by ଟାକୁ 8 minus 2 root 15, ମାନେ କ'ଣ 2 root 15 2 root 15 କଟିଯିବ, ଓନ୍ଲି କ'ଣ ରହିଯିବ 8 ରହିଯିବ। ତ 8 plus 8 16 ହେଇଯିବ ଏହାର right answer. Option B is your right answer. ବୁଝିହେଲା? ଆପଣ ଏ ଆପ୍ରୋଚରେ କରିପାରିବେ। 8 plus 8 16 is your right answer. ଦେଖନ୍ତୁ ସମସ୍ତଙ୍କର ଆନ୍ସର 16 ଆସିଛି କି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। ଟ୍ରାଏ କରନ୍ତୁ। LCM of two number is 12 time of the HCF. Sum of the HCF and LCM is 403. If the one number is 93, find the second number. ତାହେଲେ second number କେତେ ହେବ ପଚାରିଛି। LCM of the two number is 12 time of the HCF. It means LCM and HCF ର ratio ଟା କେତେ ଆସିବ? LCM HCF ର 12 time, ଇଏ ଯଦି 1 ହବ that is କେତେ ହେଇଯିବ ଏଟା 12 time ହେଇଯିବ। And ଦେଇ କ'ଣ କହିଛି ଏଇଟା that is sum, ମାନେ sum ଟା କେତେ 13, 13 ଟା given ଅଛି 403, 13 given ଅଛି 403। ତ ଏଟା କେତେ time 1 ଟା କେତେ ଆସିବ ଏଠି 1 ଟା ଆସିବ ଆପଣଙ୍କର that is କେତେ ଟାଇମ୍ ଆସୁଛି ଏଇଟା 31 ଟାଇମ୍ ଆସିବ। ଯଦି 131 ଟାଇମ୍ ହେଲା, ଆପଣ ଜାଣିଛନ୍ତି LCM ମାନେ କ'ଣ ଏଇଟା a into b, 4 into 3, okay, 4 ଆଉ 3 ର LCM ଟା 12 ହେଲେ 4 and 3 ର HCF ଟା 1 ହଉଛି। It means LCM ଟା a into 3। ତ ସଂଖ୍ୟା ଦୁଇଟି କ'ଣ 4 and 3, 4 and 3 ଯଦି ଆପଣ ଦେଖୁଛନ୍ତି ତାହେଲେ 1 ହଉଛି 33, 4 ଟା କେତେ ଆସିବ 4 multiply 31, 4 multiply 31 କଲେ କେତେ ଆସୁଛି ଦେଖନ୍ତୁ, that is 124 ଆସିଯିବ। Okay, 124 and 3 multiply ଯଦି ଏଠି 31 କରିବା କେତେ ଆସିବ, that is 93 ଆସିବ। ଅଲରେଡି ଆପଣଙ୍କର 93 given ଅଛି, ଏଠି ଆସିଲା ଆମର 93 ଗୋଟିଏ ସଂଖ୍ୟା। ଦେନ୍ ପଚାରିଛି ସେକେଣ୍ଡ ନମ୍ବରଟା କେତେ ହେବ, ମାନେ ଅନ୍ୟ ସଂଖ୍ୟାଟି 124 ଆସିବ। ଏହାର right answer option B is your right answer. Okay, ସମସ୍ତଙ୍କର ଆନ୍ସର ଆସିଛି 124। ଯିବା next question, question number 3 try କରିବା। Find the remainder 2 to the power 65 divisible by 7. ପ୍ରଶ୍ନ କ'ଣ କହୁଛି, 2 ର ପାୱାର 65 ଯେତେବେଳେ 7 ଦ୍ୱାରା ଡିଭାଇଡ କରାଯିବ ଦେନ୍ ଏହାର ରିମାଇଣ୍ଡର କ'ଣ ଆସିବ। ଆମେ ଜାଣିଛନ୍ତି 2 ର ପାୱାର 1 2, 2 ର ପାୱାର 2 that is 4, 2 ର ପାୱାର 3 8, ଏମିତି 2 ର ପାୱାର 65 କେତେ ହବ? 2 ର ପାୱାର 65 କୁ ମଲ୍ଟିପ୍ଲାଏ କରି ଭ୍ୟାଲୁ ବାହାର କରିବାଟା ବହୁତ ଲେନ୍ଥି ପ୍ରୋସେସ। ତ ସେଥିପାଇଁ ଆମେ କ'ଣ କରିବା, ଏଇଟାକୁ ଦେଖନ୍ତୁ ମୁଁ ଲେଖିପାରିବି 2 ର power 3 multiply 21 that is କେତେ 63 ହେଲା, ମଲ୍ଟିପ୍ଲାଏ 2 ର ପାୱାର 2 ଲେଖିପାରିବି, ଡିଭାଇଡ ବାଇ 7। ଦେନ୍ କୁହନ୍ତୁ 2 ର ପାୱାର 3 କେତେ, that is 2 ର ପାୱାର 3 ହେଉଛି 8, 8 ର ପାୱାର ହେଉଛି 21 ମଲ୍ଟିପ୍ଲାଏ 2 ର ପାୱାର 2 ହେଉଛି 4 ଡିଭିଜିବଲ ବାଇ 7। ଦେନ୍ 8 ବାଇ 7 କଲେ କେତେ ରହିବ ରିମାଇଣ୍ଡର 1 ରହିବ। ତ 1 ର power 21 multiply 4 divisible by 7। ତ ଏଇଟାକୁ ଲେଖିପାରିବା ଆମେ 1 ର power 1 that is 4, 4 ର power 4 by 7 which is remainder କେତେ ଆସିଗଲା ଏଠି that is 4 ରହିବ, 7 0 0 4 ରହିଗଲା କ'ଣ ଆପଣଙ୍କର ରିମାଇଣ୍ଡର। ବୁଝିହେଲା? Option C is your right answer. Option C ସମସ୍ତଙ୍କର ଆନ୍ସର ଆସିଛି କି?
Next question number 4 try କରିବା। A number is divided by 60, then leave the remainder 20. The square of the number divided by 15, what will be the remainder? ଗୋଟିଏ ସଂଖ୍ୟାକୁ 60 ଦ୍ୱାରା ଭାଗ କଲେ କ'ଣ ରହୁଛି? ରିମାଇଣ୍ଡର 20 ରହୁଛି। ଆଚ୍ଛା, ଗୋଟିଏ ସଂଖ୍ୟାକୁ ଯେତେବେଳେ ଆପଣ 60 ଦ୍ୱାରା ଭାଗ କରୁଛନ୍ତି, ରିମାଇଣ୍ଡର 20 ରହୁଛି, ତା ଅର୍ଥ କ'ଣ? 60 ଶୂନରେ ଶୂନ ଯିବ, that is କ'ଣ? 20। ତା ଅର୍ଥ କ'ଣ? ଆପଣଙ୍କର ସଂଖ୍ୟାଟା ହେଉଛି 20, ଆପଣଙ୍କର ସଂଖ୍ୟାଟା ହେଉଛି 20। ଦେନ୍ କହିଛି ସେଇ ନମ୍ବରର ସ୍କୋୟାର କରନ୍ତୁ, ମାନେ 20ର ସ୍କୋୟାର କରିବା, କେତେ ଆସିବ? That is 400 ଆସିବ। ଏଣ୍ଡ ଏହି 400କୁ ଆପଣ ଯଦି 15 ଦ୍ୱାରା ଭାଗ କରିବେ, ତାହେଲେ କେତେ ରିମାଇଣ୍ଡର ରହିବ? କେତେ ରହୁଛି ଦେଖନ୍ତୁ, ଏଇଟା 15 2 30, 100, 15 ଛକ 90, that is remainder 10 ଆସିଯାଉଛି। ରହୁଛି କି ଆପଣଙ୍କର? ଦେଖିବା ଏଇଟା question number 4, option B is your right answer. 10 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି ଅପସନ୍ ବି, କ୍ଲିୟର? ଜାଣି ହେଲା approach. Next question number 5. Find the sum of even number from 21 to 71. 21 ଠାରୁ 71 ପର୍ଯ୍ୟନ୍ତ ସମସ୍ତ even number divisible by 2, ଯୁଗ୍ମ ସଂଖ୍ୟାର ସମ୍ କେତେ ହେବ ପଚାରିଛି। ଆଚ୍ଛା, ତ ମୁଁ ଏଇଟାକୁ କ'ଣ କରିବି? 1 to 71 consider କରିବି, ସେଥିରୁ ମାଇନସ୍ କରିଦେବି 1 to 20। ଠିକ ଅଛି, 1 to 71 ମୁଁ କନସିଡର କଲି, ଏଥିରେ ମାଇନସ୍ କରିଦେବି because ମୁଁ ଏଡ୍ କରିଛି। 1 to 20 ଏଇଠି କ'ଣ କରିବି? ମାଇନସ୍ କରିବି, ସୋ that ଏଇଟା 21 to 71 ମଧ୍ୟରେ ଆସିଯିବ। ଦେନ୍ ଏଇଠି n କେତେ ହେବ ମୋତେ କହିବା, n କେତେ ଆସିବ? That is 71 ଟା ହେଉଛି ଓଡ୍, ତ 70 by 2 which is 35। ଏଇଠି n କେତେ ଆସିବ? That is 20 ହେଉଛି even, 20 by 2 which is 10। ତ 35 ଆସିଲା n, 10 ଆସିଲା ଏଇଠି n। ଆମେ ଜାଣିଛନ୍ତି ଇଭେନ୍ ନମ୍ବରର ସମ୍ ବାହାର କରିବାର ଫର୍ମୁଲା ହେଉଛି n into n plus 1, n into n plus 1। Odd number ଯେମିତି ଆମେ n square କରନ୍ତି, ଏଠି n into n plus 1 କ'ଣ ଆସିବ? That is 35 into 35 plus 1, 36 divisible by 2 minus 10 into 11 by 2. Okay, then ଏଟା 2 18ରେ କଟିବ, that is 2 5ରେ କଟିବ। ଟ୍ରାଏ କରନ୍ତୁ କେତେ ଆସିବ। ସରି, ଏଠି n into n plus 1 ହିଁ ହେବ, n into n plus 1 by 2 ହେବ ନାହିଁ। ଏଇ ପାର୍ଟଟିକୁ ଦେଖନ୍ତୁ, ମୁଁ ଏଠି କ'ଣ କଲି, that is n into even number କହିଛି, ଠିକ ଅଛି, ଏଟା ନ୍ୟାଚୁରାଲ ନମ୍ବର ନାହିଁ, n into n plus 1, 35 into 36 equals to that is 10 into 12, 10 into 11। ତ ଏଟା କେତେ ଆସିବ? ଏଟା ଆସିବ ଆପଣଙ୍କର 1260 ମାଇନସ୍, ଏଟା ମାଇନସ୍ କରନ୍ତୁ, ମାଇନସ୍ ମାଇନସ୍ ଭୁଲ ଭାଲ ହେଉଛି ଟିକେ, ମାଇନସ୍ that is 110। ତ ଆନ୍ସର କେତେ ଆସିବ ଆପଣଙ୍କର? 1150 is your right answer. Option C is your right answer. 1150 ସମସ୍ତଙ୍କର ଆନ୍ସର ଆସିଛି 1150, because ଏଇଟା କ'ଣ କହିଛି? ଇଭେନ୍ ନମ୍ବର। ଯଦି ସମ୍ ଅଫ୍ ନ୍ୟାଚୁରାଲ ନମ୍ବର କହିଲେ n into n plus 1 by 2 କରନ୍ତି, that is କ'ଣ? Sum of natural number. ଏଇଟା ଥିଲା ଆପଣଙ୍କ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିପାରେ ଏମିତି ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରିବା। 20 ଫ୍ୟାକ୍ଟୋରିଆଲର ପାୱାର ହେଉଛି 10, find the number of zero from right hand side. ପ୍ରଶ୍ନ କ'ଣ କହୁଛି? 20 ଫ୍ୟାକ୍ଟୋରିଆଲର ପାୱାର ହେଉଛି 10, find the number of zero right hand side ରୁ, ଏଥିରେ କେତୋଟି ନମ୍ବର ଅଫ ଜିରୋ ରହିଛି? ସିମ୍ପଲ କଥା କୁହନ୍ତୁ, 1 ଫ୍ୟାକ୍ଟୋରିଆଲ ମାନେ 1, 2 ଫ୍ୟାକ୍ଟୋରିଆଲ ମାନେ 2 ଇଣ୍ଟୁ 1, 3 ଫ୍ୟାକ୍ଟୋରିଆଲ ମାନେ 3 ଇଣ୍ଟୁ 2 ଇଣ୍ଟୁ 1। ଏମିତି କ'ଣ ହେଉଛି? 5 ଫ୍ୟାକ୍ଟୋରିଆଲରେ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ 5 ଫ୍ୟାକ୍ଟୋରିଆଲରେ ଜିରୋ ଆରମ୍ଭ ହେଉଛି, 5 into 4 into 3 into 2, that is କ'ଣ? 120 ଆସିଯାଉଛି। ତ 120 ଆସୁଛି ମାନେ କ'ଣ? 5 ଫ୍ୟାକ୍ଟୋରିଆଲ ପରଠୁ ଯେତେବେଳେ ଜିରୋ ଆରମ୍ଭ ହେଉଛି, ଏଥିରେ ଆଉ ଯାହା ବି ମଲ୍ଟିପ୍ଲାଏ କରାଯିବ ଜିରୋ ହିଁ ରହିବ। ଦେନ୍ କୁହନ୍ତୁ, 5 ଫ୍ୟାକ୍ଟୋରିଆଲରେ ଗୋଟିଏ ଜିରୋ ଅଛି, ମତେ କୁହନ୍ତୁ 20 ଫ୍ୟାକ୍ଟୋରିଆଲରେ କେତେଟା 5 ଫ୍ୟାକ୍ଟୋରିଆଲ ହବ? ମାନେ କ'ଣ? 20 divide by 5 or factor ଯଦି କରିବା, 5 ଚଉକୁ 20, ମାନେ କ'ଣ? ଚାରୋଟି ଜିରୋ ରହିବ। ଏକରେ କ'ଣ ରହିବ? ଚାରୋଟି ଜିରୋ ରହିବ। ମାନେ ମୁଁ କହିପାରିବି ଏଠି 10 to the power 4, ତାର ପାୱାର ଅଛି କ'ଣ? 10। Then 10 to the power 40 ମାନେ କ'ଣ?
10 to the power 40 means ଏକରେ 40ଟା ଜିରୋ ରହିବ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କେତୋଟି ଜିରୋ ରହିବ? 40 ଜିରୋ ରହିବ। ଏହାର ରାଇଟ୍ ଆନ୍ସର ବୁଝିହେଲା? Option D is your right answer. ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରିବା। ଟ୍ରାଏ କରନ୍ତୁ। A is twice as fast as B. If therefore able to finish a work in 30 days less than B, find the time in which they can do it working together. Then A plus B ମିଶିକି କାମଟିକୁ କେତେ ଦିନରେ କରିବେ ପଚାରିଛି। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ପ୍ରଶ୍ନ ଅନୁସାରେ A is twice as fast as B, ମାନେ A and B ର ଯଦି ରେସିଓ ନବା, B ର ଏଫିସିଏନ୍ସି ଯଦି 1 ହବ, ଦେନ୍ A ର ଏଫିସିଏନ୍ସି କେତେ? Twice. That is କ'ଣ? ଏଫିସିଏନ୍ସି। ମତେ କୁହନ୍ତୁ, ଏଇଠି କ'ଣ ୱାର୍କ ସମାନ? ଏଫିସିଏନ୍ସି ଇଣ୍ଟୁ ଟାଇମ୍ କଲେ ଆପଣଙ୍କର ୱାର୍କ ଆସୁଛି। ଯେହେତୁ ଏଇଠି ୱାର୍କ ସମାନ ରହୁଛି, ସେମ୍ ୱାର୍କ, ତ ଟାଇମଟା କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ। ଟାଇମଟା କ'ଣ ହେଇଯିବ? 1:2 ହେଇଯିବ। ପ୍ରଶ୍ନ ଅନୁସାରେ 30 ଡେ କ'ଣ ନଉଛି? ବି ଠାରୁ କମ୍ ନଉଛି, ଠିକ ଅଛି? ବି ଠାରୁ ସେ କମ୍ ନଉଛି ମାନେ କ'ଣ? ଏଇ ଯୋଉ ଡିଫରେନ୍ସଟା 1 ହଉଛି, that is କ'ଣ? 1 ର ଭ୍ୟାଲୁ ହଉଛି that is 30। ଯଦି 1 ର ଭ୍ୟାଲୁ 30 ହବ, ଏଇଠି 1 ର ଭ୍ୟାଲୁ କ'ଣ ହେଇଯିବ? 30, that is 2 ର ଭ୍ୟାଲୁ 60। ତ ବର୍ତ୍ତମାନ ଆପଣଙ୍କର ନର୍ମାଲ କ୍ୱେଶ୍ଚିନ୍ ଆସିଗଲା। ଏ ଗୋଟିଏ କାମକୁ 30 ଦିନରେ କରେ, ବି ସେଇ କାମଟିକୁ 60 ଦିନରେ କରୁଛି। ଦେନ୍ ଏ ପ୍ଲସ୍ ବି ମିଶିକି ସେଇ କାମଟିକୁ କେତେ ଦିନରେ କରିବେ? କରିପାରିବେ କି ନୁହଁ? ଏଇଠି ଟୋଟାଲ ୱାର୍କ ୟୁନିଟ୍ ଏଜ୍ୟୁମ୍ କରାଯାଏ, that is 60 LCM ବାହାର କରନ୍ତି। ଦେନ୍ ଏ ର ଏଫିସିଏନ୍ସି ହେଉଛି work by day, that is 60 by 30 କଲେ କେତେ ଆସିବ? 2। ବି ର ଏଫିସିଏନ୍ସି ହେଉଛି 1। Then A plus B, that is କେତେ? 3 ଏଫିସିଏନ୍ସି, 3 ୟୁନିଟ୍ ଏଫିସିଏନ୍ସି। ତ ଟୋଟାଲ ହେଉଛି 60 ୟୁନିଟ୍ର କାମ, ଏମାନଙ୍କର ଏଫିସିଏନ୍ସି ହେଉଛି 3। ତ 60 ବାଇ 3 କଲେ କେତେ ଆସିବ? That is A plus B ମିଶିକି କାମଟିକୁ 20 ଡେଜ୍ରେ କମ୍ପ୍ଲିଟ୍ କରିବେ। Option B is your right answer. ସମସ୍ତଙ୍କର ଆନ୍ସର ଆସିଛି କି? ଅପସନ୍ ବି ହେଇଯିବ ଏହାର right answer. Next question number 8 try କରିବା। 8 men can do a piece of work in 5 days. In how many men are needed to complete the work in 10 days? 8 men 5 ଦିନରେ କରୁଛନ୍ତି, ତାହେଲେ କେତେ ଜଣ ମେନ୍ ସେଇ କାମଟିକୁ 10 ଦିନରେ କରିବେ? 5 2 10, 2 4 8। ତାହେଲେ କେତେ ଜଣ ମେନ୍? That is 4 ଜଣ men. Option C is your right answer. Next question number 9. If 3 men or 5 women can complete a work in 43 days, then 5 men and 6 women complete the work in how many days? ଏଇଟା ହଉଛି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ଏଣ୍ଡ ଆଉ ଅର୍ ର କ୍ୱେଶ୍ଚିନ୍, ଏଣ୍ଡ ଆଉ ଅର୍ ର କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କର 43 ଡେଜ୍ କୁ ଏଇଠି ରହିବ, ଦେନ୍ ଏଣ୍ଡ ବାଇ ଅର୍ କରିବେ। କ'ଣ କରିବେ? ଏଣ୍ଡ ବାଇ ଅର୍ କରିବେ, ଏ ବାଇ ଓ ମନେ ରଖନ୍ତୁ, and by or. 5 men, ତ 5 ମେନ୍ ଡିଭାଇଡେଡ୍ ବାଇ କ'ଣ ଅଛି ଏଠି? 3 men and by or plus 6 women, 6 divided by ଏଠି କ'ଣ ଅଛି? 5 men, 5 women and by or. ତ ଏଇଟା କେତେ ଆସିବ ଦେଖନ୍ତୁ, 43 divided by, that is କେତେ ଆସିବ ଏଠି? 15 ଆସିଯିବ LCM। ଦେନ୍ 5 5, ସରି, ଏଇଟା ଆସିବ 25, 3 ପଞ୍ଚା ପ୍ଲସ୍ 5 ତିରିଶ 18। ତ ଏଇଟା ହେଇଯିବ ଆପଣଙ୍କର 43 ମଲ୍ଟିପ୍ଲାଇ 15, 25 ପ୍ଲସ୍ 18 କେତେ? That is 43। ତ 43 କୁ 43 କଟିଲା, ରହିଲା କ'ଣ? 15 ରହିଲା। ତ 15 is your right answer. ତାହେଲେ ସେମାନେ 5 men and 6 women complete the work in how many days? 15 days. Option A is your right answer. ବୁଝିହେଲା? ଆନ୍ସର ଆସିଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଏ କରିବା। There are sufficient food for 300 men for 32 days. After 29 days, 210 men leave the place. For how many days will the rest of the food last for the rest of the men? ପ୍ରଶ୍ନ ବୁଝନ୍ତୁ, ଟିକେ ସମୟ ନିଅନ୍ତୁ, ପ୍ରଶ୍ନ କ'ଣ କହିଛି ବୁଝନ୍ତୁ। ପ୍ରଶ୍ନ କହିଛି there are sufficient food ରହିଛି 300 men ପାଇଁ, that is food ରହିଛି କେତେ ଦିନ? 32 days। 300 ଜଣଙ୍କ ପାଇଁ 32 ଦିନର ଖାଦ୍ୟ ରହିଛି। ତାହେଲେ 300 ଜଣଙ୍କ ପାଇଁ ଯୋଉ ଖାଦ୍ୟଟା ରହିଛି, ସେଥିରୁ 29 ଡେଜ୍ ପରେ, ମାନେ କ'ଣ, ଆଉ କେତେ ଦିନ ରହିଲା? ରେଷ୍ଟ ଅଫ୍ the food. ଯେତେବେଳେ 29 ଡେଜ୍ ପରେ 210 ଜଣ ସେମାନେ କ'ଣ କଲେ? ଲିଭ୍ the place. ତାହେଲେ ଆଉ କେତେ ଦିନ ରହିଲା? 3 ଦିନ ରହିଲା। ଏଇ ଯୋଉ 3 ଦିନ ରହିଲା, that is କ'ଣ? 29 ଡେଜ୍ ପରେ ଯେତେବେଳେ ସେମାନେ 29 ଡେଜ୍ ପରେ ସେମାନେ ଯେତେବେଳେ କ'ଣ କଲେ? ଲିଭ୍ the place, ଠିକ ଅଛି, ତ 3 ଦିନ ରହିଲା। ଏଇ ଯୋଉ 3 ଦିନ ରହିଲା, ରେଷ୍ଟ ପିପୁଲ କେତେ ରହିଲେ? 210। 300ରୁ 210 ଗଲେ, that is 90। ସେଟା କଟାକଟି କରନ୍ତୁ, 0କୁ 0 କଟିଲା, 3 ତିରିକି 9, ଦେନ୍ 3 10 30। Answer 10 is your right answer. ତାହେଲେ ହାଉ ମେନି ଡେଜ୍ ପଚାରିଥିଲା, that is 10 days is your right answer. ବୁଝିହେଲା? 10 ଡେଜ୍ ଆସିଯିବ ଏହାର right answer. Next question number 11 try କରିବା। Rupees 800 becomes rupees 956 in 3 years ରେ at a certain rate of simple interest rate. If the rate of interest increased by 4%, what amount will rupees 800 becomes in 3 years? ତାହେଲେ 800 ଟଙ୍କାଟା କେତେ ଆମାଉଣ୍ଟ ହବ, କେତେ ସମୂଳଧନ ହେଇଯିବ ଯଦି 4% ଇନକ୍ରିଜ ହେଉଛି? ଆପ୍ରୋଚ କ'ଣ ରହିବ? ବହୁତ ଇଜି କ୍ୱେଶ୍ଚିନ୍। ଏମିତି ପ୍ରଶ୍ନ ଯଦି ଆସିବ ଆପଣ ପରୀକ୍ଷାରେ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ ହେଉଛି 800। 800ଟା କ'ଣ ହେଉଛି? 956 ହେଉଛି। That is କେତେ ଇୟରରେ? 3 ଇୟରରେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4% ଇନକ୍ରିଜ ହେଉଛି। ଏଇଟା ହେଉଛି time, that is rate of interest. ତ 3 ମଲ୍ଟିପ୍ଲାଇ 4 କଲେ କେତେ ଆସିବ ଆପଣଙ୍କର? 12% ଆସିଲା। ଦେନ୍ 800ର 12% କେତେ ହେବ ମୋତେ କୁହନ୍ତୁ? 800ର 12% ଆସିବ ଆପଣଙ୍କର 96। ଏଇ 96 କ'ଣ ହେବ? ବଢ଼ିବ। That is 956 plus 96। 956 plus 96 କଲେ କେତେ ଆସିବ? 1052 is your right answer. Answer ଆସିଛି କି ସମସ୍ତଙ୍କର? 1052 is your right answer. ବୁଝିହେଲା? କରିହେବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବା। The time required for a sum of money to amount four times itself at 15% simple interest per annum, ଏଟାକୁ କରନ୍ତୁ, per annum will be। ତାହେଲେ ଏଠି ପଚାରିଛି କେତେ ସମୟ ଲାଗିବ ଗୋଟେ ସମଟା ଫୋର୍ ଟାଇମ୍ ହବ ରେଟ୍ ଅଫ୍ ଇଣ୍ଟରେଷ୍ଟ 15% ସରଳ ସୁଧରେ, ତାହେଲେ ସମୟ କେତେ ଲାଗିବ? ଆପଣ ଯେକୌଣସି ଆପ୍ରୋଚରେ କରିପାରିବେ। ଦେଖନ୍ତୁ, ଆପଣ ଯଦି ବୁଝିଛନ୍ତି, ଦେନ୍ ଯେକୌଣସି ଆପ୍ରୋଚରେ କରିପାରିବେ। ମୁଁ ଗୋଟେ ଆପ୍ରୋଚ କହୁଛି, ଦେଖନ୍ତୁ। 15% ମାନେ କ'ଣ? 15%ର ମାନେ ହେଉଛି 3/15। କ'ଣ ଏହି 3/15? 15% ମାନେ ହେଉଛି 3/15। It means what? It means 15% ମାନେ 15/100। ଓକେ, ତ ୟାର ଭ୍ୟାଲୁ କେତେ ଆସିବ? ତିନି ବାଇ, ସରି, 3/20 ନା, 3/20 ହେଉଛି। 15%ର ଭ୍ୟାଲୁ ଆସିଯିବ ଆପଣଙ୍କର 3/20। 3/20 ଆସିଲା। ସିମ୍ପଲ କଥା କୁହନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରିନ୍ସିପାଲ, ଏଇଟା ହେଉଛି ଆପଣଙ୍କର କ'ଣ? ଇଣ୍ଟରେଷ୍ଟ। ପ୍ରିନ୍ସିପାଲଟା that is କ'ଣ ହେଇଯିବ? ସମଟା ଫୋର୍ ଟାଇମ୍ ହେଇଯିବ, ମାନେ 20ର ଫୋର୍ ଟାଇମ୍ କେତେ? That is 80। 20 ଥିଲା, that is four time ହେଇଗଲା 80। It means କ'ଣ? ଏଇଟା ହେଉଛି ଆମାଉଣ୍ଟ, ଏଇଟା ହେଉଛି ପ୍ରିନ୍ସିପାଲ। ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ ଗଲେ କେତେ ଆସିବ? ଡିଫରେନ୍ସଟା ହେଉଛି 60। ଏଇ 60ଟା କ'ଣ? That is three ଇଣ୍ଟରେଷ୍ଟରେ 60। ତ ଡିଭାଇଡେଡ୍ ବାଇ ଥ୍ରୀ କଲେ କେତେ ଆସିବ ଆପଣଙ୍କର? ଇୟର ଆସିବନି? That is 20 year is your right answer. Option B is your right answer. ବୁଝିହେଲା? ଏଇଟା ହେଉଛି ଆପଣଙ୍କର ସର୍ଟ ଟ୍ରିକ୍। ଏଇ ସର୍ଟ ଟ୍ରିକ୍ ହିଁ ଆପଣ କରିପାରିବେ। ଓକେ, ଅଦରୱାଇଜ ଆପଣ SI formula put କରି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ଟ୍ରାଏ କରିବା। The rate of principal and amount is 4:5 in a certain time. If it will becomes 5:7 after 3 year, find the rate of interest. ଦେଖନ୍ତୁ, principal is to amount given ଅଛି 4:5. In a certain time it will becomes, କିଛି ସମୟ ପରେ ଏଇଟା କ'ଣ ହେଇଯାଉଛି? 5:7 ହେଇଯାଉଛି। ଓକେ, ତ ପ୍ରିନ୍ସିପାଲ ପାର୍ଟଟା ତ ସେମ୍ ରହିବ। ଏଥିରେ ମୁଁ କ'ଣ କରିବି? ଏଥିରେ ମୁଁ ମଲ୍ଟିପ୍ଲାଇ କରିବି, that is 5। ଏଥିରେ କ'ଣ କରିବି? ମଲ୍ଟିପ୍ଲାଇ କରିବି 4। ଦେନ୍ କେତେ ଆସୁଛି ଦେଖନ୍ତୁ ଏଇଟା, that is 20:25। ଏଇଟା ଆପଣଙ୍କର କେତେ ଆସିଯିବ? That is 20 is to 28 ହେଇଯିବ। ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ, ଏଇଟା ହେଉଛି ଆମାଉଣ୍ଟ। ଦେଖନ୍ତୁ, ପ୍ରିନ୍ସିପାଲ ଏଜ୍ it is ରହିବ, ଆମାଉଣ୍ଟଟା କ'ଣ ହେଇଛି? ବଢ଼ିଛି। That is କେତେ? 3 ୟୁନିଟ୍ ବଢ଼ିଛି। କେତେ ଇୟରରେ? 3 ଇୟରରେ ବଢ଼ିଛି। ତ 1 ଇୟରରେ କ'ଣ ହବ? 1 ବଢ଼ିବ। ତ 1 ଇଣ୍ଟରେଷ୍ଟ ଆସୁଛି, that is ପ୍ରିନ୍ସିପାଲରେ 1 by 20 multiply 100 କଲେ ଆପଣଙ୍କର 5% ଆସିବ rate of interest, 5%. Option A is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 14 ଟ୍ରାଏ କରିବା। The average weight of 8 person is increased by 2.5 kg when one of them whose weight is 56 kg is replaced by one new man. The weight of the new man is. ଏମିତି କ୍ୱେଶ୍ଚନ ଯଦି ଆସିବ, ବହୁତ ଇଜି କ୍ୱେଶ୍ଚନ, ସିମ୍ପଲ। 8 ଜଣଙ୍କର 2.5 ଏଭରେଜଟା କ'ଣ ହଉଛି? ଇନକ୍ରିଜ ହଉଛି। ତାହେଲେ ସମଟା କେତେ ଆସିବ? ସମଟା କେତେ ଆସିବ? That is 8 ଦୁଣେ 16, ପୁଣି ୟାର ଅଧା, that is 20 kg। ପ୍ରଥମେ ଥିଲା 56 plus 20, that is କେତେ ଆସିଗଲା? 76 kg ଆସିଯିବ ଏହାର ରାଇଟ୍ ଆନ୍ସର। 76 kg ଆସିଛି କି? Then weight of the new man is 76 kg. Next question number 15 try କରିବା। The radius of the sphere is increased by 12.5%. ଶୀଘ୍ର ଶୀଘ୍ର କୁହନ୍ତୁ, percentage ର fraction value କେତେ? That is 1 by 8. What is the net increase in its surface area? ପ୍ରଶ୍ନ କହୁଛି ଆପଣଙ୍କର, ଯେହେତୁ ରେଡିୟସ୍ ଇନକ୍ରିଜ ହଉଛି, ଏରିଆ ମାନେ ସ୍କୋୟାରରେ ଆସିବ, ଭଲ୍ୟୁମ ମାନେ କ୍ୟୁବରେ ଆସିବ। So there is no need to put the formula. Means ପ୍ରଥମେ 8 ଥିଲା, that is 9 ହେଲା। ପୁଣି ଏରିଆ କ'ଣ ସ୍କୋୟାରରେ ଆସିବ, ମାନେ 2 times। 8 ଥିଲା, that is 9 ହେଲା, that is 64 ଥିଲା, କେତେ ହେଲା ଏଇଟା? 81 ହେଲା। ଡିଫରେନ୍ସ କେତେ? 64 ଆପଣଙ୍କର 81 ହେଉଛି, ତ ଡିଫରେନ୍ସଟା କେତେ? 17। ଓକେ, ଠିକ ଅଛି। ତ 17 by 64 into 100 କରନ୍ତୁ, ଯାହା ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଅପସନରେ କ'ଣ ଅଛି ଦେଖିବା। ଏଇଟା ଆପଣ ଟ୍ରାଏ କରିବେ, ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Next question number 16. On selling an article for half of its selling price, shopkeeper gets 30% loss. What is his profit percentage if he sell it at original price? ବୁଝୁଛନ୍ତି? ସେଲିଂ ଆନ୍ ଆର୍ଟିକଲ, ଗୋଟିଏ ବସ୍ତୁକୁ ଯେତେବେଳେ ବିକା ଯାଉଛି କେତେରେ? ସେଲିଂ ପ୍ରାଇସ୍ର ଅଧାରେ। ତାହେଲେ କ'ଣ ହେଉଛି? ସପକିପର 30% ଲସ୍ କରୁଛି, 30% ଲସ୍ କରୁଛି। ତାହେଲେ ଯଦି ସେ ଓରିଜିନାଲ ପ୍ରାଇସ୍ରେ ବିକିବେ, ତାହେଲେ ପ୍ରଫିଟ୍ କେତେ ହେବ ସେ ପଚାର। ମନେକର କଷ୍ଟ ପ୍ରାଇସ୍ଟାକୁ ନେବା, that is 100। ଏସ୍ପିଟା କ'ଣ ହାଫ୍ ହବ? ଏସ୍ପିଟା ହାଫ୍ ହେଲେ that is କ'ଣ ହେଉଛି? 30% ଲସ୍ ହେଉଛି, ମାନେ ସେଟାକୁ 70ରେ ବିକା ଯାଇଛି। ତ ରିଏଲ୍ ଏସ୍ପିଟା କେତେ ହେଇଯିବ? That is half, ହାଫ୍ଟା ଏତିକି ହେଉଛି, ରିଏଲ୍ଟା କେତେ ହେଇଯିବ? 70 multiply 2, that is 140। ତ ଏଇଟା ହେଉଛି କଷ୍ଟ ପ୍ରାଇସ୍, that is ଏଇଟା ହେଉଛି ସେଲିଂ ପ୍ରାଇସ୍। 100 ଟଙ୍କା କିଣା ବେଳେ 140 ବିକା, that is 40 by cost price into 100, which is 40% କ'ଣ ହବ? ପ୍ରଫିଟ୍ ହବ। ଯଦି ହାଫ୍ ନ ହବ, 40% ପ୍ରଫିଟ୍ ହବ। Option B is your right answer. Next question number 17 try କରିବା। Shopkeeper sold an article at the loss of 33.33%, which is 1 by 3 of selling price ରେ। Find the real loss percentage କରନ୍ତୁ। Real loss percentage କେତେ ହବ ଦେଖନ୍ତୁ। 1 by 3 ହେଲେ ଏଠି cost price ଟା କେତେ ହବ? That is 4। 4 ଟଙ୍କା କିଣା ବେଳେ 3 ଟଙ୍କା ବିକା ହେଲେ that is କ'ଣ ହବ? 1 rupees ର ଲସ୍ ହବ। ଏଇଠି କ'ଣ କହିଛି? ଏଇଟା ଆପଣଙ୍କର କଷ୍ଟ ପ୍ରାଇସ୍ ଆସିବନି, because selling price ରେ କୁହାଯାଇଛି। ଯଦି ସେଲିଂ ପ୍ରାଇସ୍ ରେ କୁହାଯାଉଛି, ତାହେଲେ ରିଏଲ୍ ଲସ୍ ପରସେଣ୍ଟେଜ କେତେ ଆସିବ? 1 by 4 multiply 100, which is 25%. 25% is your right answer. Option A is your right answer. Next question number 18 try କରିବା। A sum of money becomes 64 times in 10 year. In how many year will it becomes 32 times at compound interest? CI ରେ ସେଟା କେତେ year ରେ 32 times ହବ? ପ୍ରଶ୍ନ କହୁଛି 64 times ହଉଛି 10 year ରେ, ତାହେଲେ 32 times କେତେ year ରେ ହବ? ଏଇଟା ତ କ୍ୱେଶ୍ଚିନ୍ ଆପଣଙ୍କର। ମତେ କୁହନ୍ତୁ ଏଇଟା କେତେ? 2 ର ପାୱାର 5, that is ଏଇଟା ହଉଛି ଆପଣଙ୍କର 2 ର ପାୱାର 6। ଆପଣ ଜାଣିଛନ୍ତି ଅଲୱେଜ ଏଇ ପାୱାରକୁ ଆସୁଥିବା ଟାଇମ୍ ସହିତ ମଲ୍ଟିପ୍ଲାଏ କଲେ that is କ'ଣ ଆସିବ? ଏଇଠି ଆପଣ ଏଇଠି ଇୟର ଆସିବ, ମାନେ କ'ଣ ଏଇ ପାୱାରକୁ ଏଇ ଇୟର ସହିତ ମଲ୍ଟିପ୍ଲାଏ କଲେ। ବଟ୍ ଏଇଟା କ'ଣ 6 ଟାଇମ୍ସ ର ପାୱାର ଗିଭେନ୍ ଅଛି। 6 ଟାଇମ୍ସ ର ପାୱାରକୁ ଆମେ 1 ଟାଇମ୍ସ ର ପାୱାର ଆଣିବା, ମାନେ 10 by 6। ଦେନ୍ ଏଇଟାକୁ ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ 5, that is କେତେ ଆସୁଛି ଦେଖନ୍ତୁ। ଯାହା ଆସିବ ଆପଣଙ୍କ ରାଇଟ୍ ଆନ୍ସର। 50 by 6 କରିବେ, ଯାହା ଇୟର ଆସିବ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଦେଖନ୍ତୁ, ଅପସନ୍ସ ଅନୁସାରେ ଟ୍ରାଏ କରିବେ। 50/6 ଯାହା ଆସିବ ସେଇ ଟାଇମ୍ସରେ ସେଇଟା କ'ଣ ହେଇଯିବ? ସେଇ ଇୟରରେ ଏଇଟା 32 ଟାଇମ୍ସ ହେଇଯିବ। Okay, next question number 19 try କରିବା। If x percent of y is the same as 4 by 5 of 8, x percent ମାନେ x by 100 of y equal to 4 by 5 into 80 80, ଠିକ ଅଛି। 5 20ରେ ଯାଉଛି ଏଇଟା, that is x y କେତେ ଆସିବ? 4 into 80 into 20 ଆସିବ। ତ xy ର ଭ୍ୟାଲୁ କେତେ ଆସିବ? 8 into 8, 6400 is your right answer. 6400 is your right answer. Next question number 20. Conversion of 0.5% in decimal. 0.5 percentage କୁ decimal ରେ ମୁଁ ଲେଖିପାରିବି 5 by 10 multiply, ଏଇଟା percentage ମାନେ 1 by 100, which is 5 by, that is କେତେ? 1 ରେ ତିନୋଟି 0 ରହିବ। ତ ଏଇଟାକୁ କେମିତି ଲେଖିବା? 0.005 is your right answer. 0.005 is your right answer. Option C ହୋଇଯିବ ଏହାର right answer. ବୁଝିହେଲା? Option C is your right answer. ଯିବା next question, question number 21 try କରିବା। Try କରନ୍ତୁ question number 21. Which of the following mountain range is located in India? Try କରନ୍ତୁ। Which of the following mountain range is located in India? Which option is your right answer? ନିମ୍ନୋକ୍ତ ମଧ୍ୟରୁ କେଉଁ ମାଉଣ୍ଟେନ ରେଞ୍ଜ ଭାରତରେ ଅବସ୍ଥିତ ଅଟେ? ଅପସନ ଡି ହୋଇଯିବ right answer. Pir Panjal mountain range ଆପଣଙ୍କର ଭାରତରେ ଅବସ୍ଥିତ ଅଟେ। ପୀର ପଞ୍ଜଲ ଆପଣ ଜାଣିଛନ୍ତି, ହିମାଳୟାନ ମାଉଣ୍ଟେନ ରେଞ୍ଜର ଗୋଟିଏ ପାର୍ଟ ପୀର ପଞ୍ଜଲ, ଠିକ ଅଛି। Pir Panjal is your right answer. Next question number 22. Naga, Khasi and Garo hills are located in. Naga, Khasi, Garo ଏଇଟା ଆପଣଙ୍କର କୋଉ ସାଇଡରେ ରହିଛି? ଏଇଟା ଆପଣଙ୍କର କ'ଣ, ଆମର ଇଣ୍ଡିଆ ମ୍ୟାପକୁ ଯଦି ଦେଖିବେ ଦେନ୍ ନର୍ଥ ଆଉ ଇଷ୍ଟ ସାଇଡରେ, ନର୍ଥ ଇଷ୍ଟ ପାର୍ଟରେ ରହିଛି। ତ ଏଇଟା ଆସିବ ଆପଣଙ୍କର ଇଷ୍ଟର୍ନ ରେଞ୍ଜରେ। ଅପସନ୍ ଏ ହୋଇଯିବ right answer. Eastern range is your right answer. Okay, Naga, Khasi and Garo. Next, the highest mountain peak of peninsular India. Highest mountain peak of peninsular India. ଯଦି ନର୍ମାଲ ଇଣ୍ଡିଆ କହିବ ସେଇଟା ତ ହିମାଳୟାନ ପିକ୍ ଆସିଯାଉଛି ମାଉଣ୍ଟ ଏଭରେଷ୍ଟ। ବଟ୍ ପେନିନସୁଲାର ଇଣ୍ଡିଆ ମାନେ ଆପଣଙ୍କର କ'ଣ ହଉଛି? ସି ସାଇଡ୍ ୱାଟର ବଡି ରହିଯିବ, ଗୋଟିଏ ପାର୍ଟଟା ଆପଣଙ୍କର ମାନେ ଗ୍ରାଉଣ୍ଡ ସର୍ଫେସ୍ ରହିବ। ତ ସେଇଟା ହଉଛି ପେନିନସୁଲାର ଇଣ୍ଡିଆ। ମାନେ ଆପଣଙ୍କୁ ପ୍ରଶ୍ନ ପଚାରିଛି ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍ଟା, that is କ'ଣ ହେଇଯିବ? ଆନାଇମୁଡି। ଆନାଇମୁଡି ଆପଣ ଜାଣିଛନ୍ତି, ଆନାମଲାଇ ଆପଣଙ୍କର ନୀଲଗିରି ମାଉଣ୍ଟେନ ରହିଛି। ଦେନ୍ ଏହାପରେ କ'ଣ ଆନାମଲାଇ ରହିଛି। ଆନାମଲାଇର ହାଇଏଷ୍ଟ ପିକ୍ଟା ହେଉଛି ଆନାଇମୁଡି। ଆନାଇମୁଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏଣ୍ଡ ଆନାଇମୁଡିଟା ୱେଷ୍ଟର୍ନ ଘାଟର also highest peak, which is located in Kerala. ଏପଟେ ତ ଇଷ୍ଟର୍ନ ଘାଟରେ ଦେଓମାଳି ଆମ ଓଡ଼ିଶାର ହାଇଏଷ୍ଟ ପିକ୍, ଠିକ ଅଛି, କୋରାପୁଟ। ଯିବା ନେକ୍ସଟ। ମହେନ୍ଦ୍ରଗିରି ଆଲସୋ ଆମ ଓଡ଼ିଶାରେ ଲୋକେଟେଡ୍ ଅଟେ ମହେନ୍ଦ୍ରଗିରି। ନୀଲଗିରିଟା ହେଉଛି ଆପଣଙ୍କର ଇଷ୍ଟର୍ନ ଘାଟ ଆଣ୍ଡ ୱେଷ୍ଟର୍ନ ଘାଟର ମିଟିଂ ପଏଣ୍ଟଟା ହେଉଛି ନୀଲଗିରି ମାଉଣ୍ଟେନ। ଓକେ, ଜାଣି ହେଲା। ଦେନ୍ କୁହନ୍ତୁ, ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି ନୀଲଗିରି ମାଉଣ୍ଟେନର ହାଇଏଷ୍ଟ ପିକ୍ କୋଉଟା? Okay, next question number 24. The outermost range of Himalaya is called. ହିମାଳୟର outer most ରେଞ୍ଜଟା କ'ଣ କୁହନ୍ତୁ। ହିମାଳୟ ଆପଣ ଜାଣିଛନ୍ତି ନା? ଏଇଟା ହଉଛି ଆମର କ'ଣ, that is India ମ୍ୟାପଟା। ଓକେ, ତ ଏମିତି ଅଛି। ଏଇଠି ଅଛି ଗୋଟେ ପ୍ଲେସ୍, that is Tibet. ଏଇଠୁ ଆପଣଙ୍କର ଇଣ୍ଡସ୍ ରିଭର ଏମିତି ଆସିଛି, ଏମିତି ହେଇକି କ'ଣ ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀର ହେଇକି, that is then Pakistan, Pakistan ପରେ ଆରବିଆନ୍ ସି। ଦେନ୍ ଏଇଠୁ ଆସି ଆପଣଙ୍କର ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର ରିଭର ଏମିତି ହେଇକି that is କ'ଣ ବେ ଅଫ୍ ବେଙ୍ଗଲରେ ଅଛି। ଇଣ୍ଡସର ବି ଏଇଠୁ ପୁରା ଏଇ ଯୋଉ ଇଣ୍ଡସ୍ ସିନ୍ଧୁ ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ କ'ଣ ରେଞ୍ଜଟାରେ ଆପଣଙ୍କର ହିମାଳୟାନ ମାଉଣ୍ଟେନ ରେଞ୍ଜ ରହିଛି। ଓକେ, ଏଇଟା ହେଉଛି ଆପଣଙ୍କର ହିମାଳୟାନ ମାଉଣ୍ଟେନ ରେଞ୍ଜ। ଏହାର ଲେନ୍ଥ କେତେ? ଏହାର ଲେନ୍ଥ କେତେ? ପାଖାପାଖି 2500, I think. Okay, ତ ଏଇଠି ପ୍ରଶ୍ନ କହୁଛି ଆଉଟର ମୋଷ୍ଟ ରେଞ୍ଜ ଅଫ ହିମାଳୟକୁ କ'ଣ କୁହାଯିବ? ମନେ ରଖନ୍ତୁ, ହିମାଳୟର ଆଉଟର ମୋଷ୍ଟ ରେଞ୍ଜଟା ହେଉଛି ଆପଣଙ୍କର ଶିୱାଲିକ। ହିମାଳୟର ଆଉଟର ମୋଷ୍ଟ ରେଞ୍ଜଟା ହେଉଛି ଶିବାଲିକ। ଯଦି ପ୍ରଶ୍ନ ଆସିବ ଏହାର ମିଡିଲ ରେଞ୍ଜକୁ କ'ଣ କୁହାଯାଏ ଏଣ୍ଡ ଏହାର ଇନର ରେଞ୍ଜକୁ କ'ଣ କୁହାଯାଏ? ଏଇଟା ଥିଲା ଆଉଟର, ମିଡିଲ ଆଉ ଗୋଟେ ଇନର। ମିଡିଲକୁ କୁହାଯାଏ, ମନେ ରଖନ୍ତୁ, ମିଡିଲ ହେଉଛି ମିଡିଲ ଅର୍ ଯୋଉଟା କୁହାଯାଏ ଲୋୟର, that is Himachal. ଏଇଟା ହେଉଛି ହିମାଚଳ ଆଉ ହେଉଛି ହିମାଦ୍ରି, Shivalik, Himachal, Himadri. Okay, next question number 25. Where do the Western and Eastern Ghat meet? Okay, ମୁଁ ଆପଣଙ୍କୁ ଅଲରେଡି ଏଇଟା କହିସାରିଛି, ନୀଳଗିରି ହିଲ୍ସ ହେଇଯିବ ରାଇଟ୍ ଆନ୍ସର। ଆପଣଙ୍କର ଯୋଉ କ'ଣ ରହିଛି, ଇଣ୍ଡିଆ ରହିଛି, that is କ'ଣ, ଏଠି ଯୋଉ ଇଣ୍ଡିଆଟା ରହିଛି, ଏଇଠି ଗୋଟେ କ'ଣ ଅଛି ଆପଣଙ୍କର, that is ଗୋଟେ ପ୍ଲେଟୁ ଅଛି। କ'ଣ ଅଛି ଏଇଟା? That is a Deccan plateau. ତ ଏଇ ସାଇଡଟା ହେଉଛି ଆପଣଙ୍କର ଇଷ୍ଟର୍ନ ଘାଟ, ଏଇ ସାଇଡଟା ହେଉଛି ଆପଣଙ୍କର ୱେଷ୍ଟର୍ନ ଘାଟ। ଏମାନଙ୍କର ମିଟିଂ ପଏଣ୍ଟଟା ହେଉଛି that is Nilgiri heel. ଏମାନଙ୍କର ମିଟିଂ ପଏଣ୍ଟଟା କ'ଣ? ନୀଳଗିରି ହିଲ୍, which is ତାମିଲନାଡୁରେ ପଡୁଛି। ଏଇଟା କ'ଣ? ଏଇଟା ଆପଣଙ୍କ ତାମିଲନାଡୁରେ ରହିଛି। ତ ଏଇ ନୀଳଗିରି ହିଲ୍ସର ହାଇଏଷ୍ଟ ପିକ୍ ହେଇଯିବ କ'ଣ? ଦୋଦାବେଟା। ଦୋଦାବେଟା ହେଉଛି ଏହାର highest peak. Next question number 26 try କରିବା। Which of the following is the highest waterfall in India? Highest waterfall in India ତ ଆପଣ ଜାଣିଛନ୍ତି କର୍ଣ୍ଣାଟକର କ'ଣ? କୁଞ୍ଚିଲିକା, କୁଞ୍ଚିକାଲ। କୁଞ୍ଚିକାଲ ହେଉଛି ହାଇଏଷ୍ଟ ୱାଟର ପିକ୍, ବଟ୍ ଅପସନରେ ନାହିଁ। ତ କୁଞ୍ଚିକାଲ ପରେ ଯୋଗା ଫଲ୍ ଅଛି, ଏଇଟା ମଧ୍ୟ ସେଇ କର୍ଣ୍ଣାଟକର ଯୋଗା ଫଲ୍ସ ହେଇଯିବ ଏହାର right answer. Highest peak, highest waterfall of India ହେଉଛି that is Joga fall. Options ଅନୁସାରେ ଯଦି ଅପସନ୍ସରେ ରହିବ କୁଞ୍ଚିକାଲ, ଦେନ୍ କୁଞ୍ଚିକାଲ ହେଇଯିବ। କ୍ଲିୟର? ଯୋଗା ଫଲଟା ସେକେଣ୍ଡ ହାଇଏଷ୍ଟରେ ଆସିବ। Next question number, option D is your right answer. Question number 27. The fertile land between two rivers is called? ଦୁଇଟା ରିଭର ମଧ୍ୟରେ ଥିବା ଯୋଉ ଫର୍ଟାଇଲ ଲ୍ୟାଣ୍ଡକୁ କ'ଣ କୁହାଯାଏ? ଦୋଆବ କୁହାଯାଏ। Option C is your right answer. Which is the highest river basin of peninsular India? Highest river basin ଟା ହଉଛି ଆପଣଙ୍କର ଗୋଦାବରୀ। ଠିକ ଅଛି, ଗୋଦାବରୀ। ଏଇଟାକୁ କ'ଣ କୁହାଯାଏ? ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଏଇଟା ହଉଛି ଆପଣଙ୍କର that is India map. ତ ଏଇଟା କ'ଣ ହେଇଛି? ମହାରାଷ୍ଟ୍ରର ନାସିକଠୁ ବାହାରିକି that is Bay of ବେଙ୍ଗଲରେ ଫଲ୍ ହେଇଛି। ଗୋଦାବରୀ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ମହାନଦୀ ଓଡ଼ିଶାର ବଡ଼ ନଦୀ ଆପଣ ଜାଣିଛନ୍ତି। ଦେନ୍ ଏଇଠୁ କ'ଣ ନର୍ମଦା ଲାଇଫ ଲାଇନ୍ ଏମପିର, ଏମିତି ହେଇକି ଏଇଟା ଆରବିଆନ୍ ସିରେ ଯାଇ ମିଶିଛି। Option B is your right answer. It means ଜୋଗ୍ରାଫିର mountain range and river ସିଷ୍ଟମକୁ ଥରେ ଆପଣ ଭଲ ଭାବରେ ବୁଝିଯାଆନ୍ତୁ। Next question number 29. Which is the longest river of peninsular India? Peninsular India କ'ଣ? That is South India କଥା କୁହାଯାଉଛି, ସେଇଟା ମଧ୍ୟ ଗୋଦାବରୀ ହେଇଯିବ। ବଟ୍ ଏମିତିରେ ତ ଇଣ୍ଡିଆ ବିଷୟରେ କଥା ହେବା, ଦେନ୍ ରିଭର ଗଙ୍ଗା ହେଇଯିବ ସବୁଠାରୁ ବଡ଼ ନଦୀ। ବଟ୍ ପେନିନସୁଲାର ଇଣ୍ଡିଆ ମାନେ ସାଉଥ ଇଣ୍ଡିଆକୁ ବୁଝାଉଛି। ନେକ୍ସଟ ନା କ୍ଲାଇମେଟ୍ ଅଫ୍ ଇଣ୍ଡିଆ କ'ଣ କୁହନ୍ତୁ? ଇଣ୍ଡିଆର କ୍ଲାଇମେଟଟା କେମିତି? ଇଣ୍ଡିଆର କ୍ଲାଇମେଟ୍ ହେଉଛି ମୁନସୁନାଲ, ମୁନସୁନ ମାନେ ମୌସୁମୀ। ଆମ ଭାରତରେ କ'ଣ ହେଉଛି? ମୌସୁମୀ ଜନିତ ଗୋଟେ ଜଳବାୟୁ ସୃଷ୍ଟି ହେଉଛି। କେମିତି ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଡିଆ। ମୁଁ ପୁରା ବ୍ରିଫରେ କହୁଛି, ଥରେ ବୁଝିଯାଆନ୍ତୁ। ଏଇଟା ହେଉଛି ଆମର ଇଣ୍ଡିଆ। ତ ଏଇଠି କ'ଣ ଅଛି? ଟ୍ରପିକ ଅଫ କ୍ୟାନ୍ସର ଅଛି। ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟରରେ କ'ଣ ହବ ଆପଣଙ୍କର? ଟ୍ରେଡ୍ ୱିଣ୍ଡ ଫ୍ଲୋ ହବ। ଟ୍ରେଡ୍ ୱିଣ୍ଡ ଫ୍ଲୋ ହବ ମାନେ ଏପ୍ରିଲ ମନ୍ଥରେ ସନ୍ ରହିବ ଏଇଠି। April, May, June, July, April, May, June, June ଟାଇମରେ ସନ୍ ଆସିଯିବ ଏଇଠି। ଓକେ, ଏପ୍ରିଲ ମନ୍ଥରେ ସନ୍ ରହୁଛି। ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ଟ୍ରପିକ ଅଫ କ୍ୟାନ୍ସର। ଏଇଟା ଇଣ୍ଡିଆ ଦେଇ ଫ୍ଲୋ କରୁଛି, ଇଣ୍ଡିଆ ଦେଇ, ଠିକ ଅଛି। ତ ଯେତେବେଳେ ଏଇଠି ସନ୍ ରହିବ, ଦେନ୍ ଧୀରେ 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 ସନ୍ ଯେତେବେଳେ ଏଇଠି ଆସିବ, ଏଇଠି କ'ଣ ହେଇଥିବ? ଏଇଠି ଲୋ ପ୍ରେସର କ୍ରିଏଟ୍ ହେଇଥିବ। ଓକେ, ଏଇଠି କ'ଣ ହବ? ଲୋ ପ୍ରେସର କ୍ରିଏଟ୍ ହବ। ତ ଲୋ ପ୍ରେସର କ୍ରିଏଟ୍ ହେଲେ that is କ'ଣ ହବ? ୱିଣ୍ଡ ବ୍ଲୋ କରିବ। ତ ୱିଣ୍ଡ ବ୍ଲୋ କରିକି ଏଇଠି କେରଳ ଅଛି, କେରଳର ମାଲାବାର କୋଷ୍ଟରେ କ'ଣ ହବ? That is rainfall ହବ ସେଇଠି, ସେଇଠୁ ରେନଫଲ୍ ଆରମ୍ଭ ହବ। ଦେନ୍ ଏଇଠି କ'ଣ ଅଛି? ୱେଷ୍ଟର୍ନ ଘାଟ ଅଛି। ୱେଷ୍ଟର୍ନ ଘାଟରେ ଯେତେବେଳେ କ'ଣ ହବ, ୱିଣ୍ଡ ଯାଇକି କ'ଣ କରିବ ତାକୁ? ୱିଣ୍ଡ ଯେତେବେଳେ ୱେଷ୍ଟର୍ନ ଘାଟରେ ଯାଇ ବାଜିବ, ଦେନ୍ ସେଇଠି କ'ଣ ହବ? ୱେଷ୍ଟର୍ନ ଘାଟର ଏଇ ସାଇଡଟା ହେଉଛି that is କ'ଣ? ବୃଷ୍ଟି ଛାୟା ଅଞ୍ଚଳ, ରେନ୍ ସେଡ ଅଞ୍ଚଳ ତିଆରି ହବ। ଦେନ୍ ଏଇଠୁ କ'ଣ ହବ? ପୁରା ରେନ୍ଟା ପୁରା ଆମର ଇଣ୍ଡିଆରେ that is flow ହବ। ଓକେ, ଦେନ୍ ଏଇଟା ଯେତେବେଳେ ଫ୍ଲୋ ହବ, ଫାର୍ଷ୍ଟ ରେନଫଲ୍ ହବ that is ପଞ୍ଜାବରେ, ଦେନ୍ ମିଡିଲ ପାର୍ଟରେ ଇଣ୍ଡିଆର ରେନଫଲ୍ ହବ। ବଟ୍ ଏଇଟା କ'ଣ? ଏଇଠି ରହିଲା ଆନ୍ଧ୍ରପ୍ରଦେଶ, ଦେନ୍ ଆସିଲା ତାମିଲନାଡୁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ପାର୍ଟରେ ରେନ୍ ହେଇନାହିଁ। ପୁଣି ଥରେ କ'ଣ ହବ ନା ସେପ୍ଟେମ୍ବର ମନ୍ଥରେ, ସେପ୍ଟେମ୍ବର ଅକ୍ଟୋବର ମନ୍ଥରେ that is ସନ୍ ପୁଣି ଥରେ ଇକ୍ୱେଟର ପାଖକୁ ଆସିଯିବ। ସନ୍ ଯେତେବେଳେ ପୁଣି ଇକ୍ୱେଟର ପାଖକୁ ଆସିବ, ଦେନ୍ କ'ଣ ହବ? ୱିଣ୍ଡ ଫ୍ଲୋଟା ଏଇ ଡିରେକ୍ସନରେ ହବ।
ତ ୱିଣ୍ଡ ଯେତେବେଳେ ଏଇ ଡିରେକ୍ସନରେ ହବ, ଏଇ ପାର୍ଟଟା ତ କ'ଣ ଡ୍ରାଇ ୱିଣ୍ଡ, ଏଇ ପାର୍ଟରେ କିଛି ରେନଫଲ୍ ହବନି। କିନ୍ତୁ ଏଇଠି କ'ଣ ଅଛି? ଏଇଠି ଅଛି ଆପଣଙ୍କର ବେ ଅଫ୍ ବେଙ୍ଗଲ। ତ ଏଇଠୁ ଯେତେବେଳେ ୱିଣ୍ଡ ଫ୍ଲୋ ହବ, କ'ଣ ହବ? ଏଥିରେ ଜଳକଣା ଅଛି, ଓକେ। ଏଇ ଜଳକଣାଟା ଆସି କ'ଣ ହବ? ୱେଷ୍ଟର୍ଣ୍ଣ ଘାଟରେ ଯେତେବେଳେ କ'ଣ କରିବ, ଆଟାଚ୍ ହବ, that is ଏଇ ପାର୍ଟଟା ପୁରା ବର୍ଷା ହବ, ଇଷ୍ଟର୍ଣ୍ଣ ପାର୍ଟଟା ବର୍ଷା ହବ। କ୍ଲିୟର? It means ଭାରତର ଯୋଉ ମୌସୁମୀ ରହିଛି, that is ମାନେ କ୍ଲାଇମେଟ୍ ରହିଛି ମନସୁନାଲ, ଓକେ। ଏଇଟାକୁ କୁହାଯାଏ, that is ଏଇଠି ଯେତେବେଳେ ରିଟର୍ନ କରୁଛି ମୌସୁମୀ, ଏଇଟାକୁ କୁହାଯାଉଛି ରିଟ୍ରିଟ୍ ମନସୁନ। ଆମ ଓଡ଼ିଶାରେ ମଧ୍ୟ କ'ଣ ସେଇ ରିଟ୍ରିଟ୍ ମନସୁନ ଅକ୍ଟୋବର ମନ୍ଥରେ ରେନଫଲ୍ କରାଉଛି, ଓକେ। ବଟ୍ ଆମେ ଯଦି ଭାରତ ବିଷୟରେ କଥା ହେବା, that is ଜୁଲାଇଠୁ ଆପଣଙ୍କର ରେନଫଲ୍ ଆରମ୍ଭ ହେଇଯିବ, that basically October ପର୍ଯ୍ୟନ୍ତ ରେନଫଲ୍ ରହିବ ଆପଣଙ୍କର, ଓକେ। ଯୋଉଟା ଆପଣଙ୍କୁ କୁହାଯାଏ ରେଇନି ସିଜନ। ଏଇ ଟାଇମଟା, ଏଇ ପିରିୟଡ଼ ଭିତରେ ଆପଣଙ୍କର ରେନଫଲଟା ରହୁଛି ଇନ୍ ଜେନେରାଲ। ବୁଝିହେଲା ତ ଏଇଟା? That's Y କୁହାଗଲା monsoonal rainfall. Next question number 31 try କରନ୍ତୁ। Who wrote Koti Brahmanda Sundari? Try କରିବା, କିଏ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ? କିଏ ଲେଖିଛନ୍ତି ଟ୍ରାଏ କରନ୍ତୁ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଇଯିବ ଏହାର right answer. Next question number 32, Malayagiri is found in which district? ମଳୟଗିରିଟା ଆପଣଙ୍କର that is Angul ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। When the Kalinga War happened? Kalinga ଯୁଦ୍ଧ 261 before Christ ରେ ହୋଇଥିଲା। Kalinga War took place at Dhauli ଠାରେ ହେଇଥିଲା, ଠିକ ଅଛି। Next, the hot water spring Atri is located. ଅଟ୍ରିଟା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ବଟ୍ ଯଦି କ୍ୱେଶ୍ଚିନ୍ ଆସିଯିବ, that is ଆପଣଙ୍କର କ'ଣ ତପ୍ତପାଣି। ତପ୍ତପାଣି ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Next, King Kharavela belong to which royal dynasty? King Kharavela ଆପଣଙ୍କର ଛେଦି ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। Next, the total number of Lok Sabha seats in Odisha. ଓଡ଼ିଶାରେ କେତୋଟି ଲୋକସଭା ସିଟ୍ସ ରହିଛି? ଓଡ଼ିଶାରେ 21 ଲୋକସଭା ସିଟ୍, 10ଟି ରହିଛି ଆପଣଙ୍କର ରାଜ୍ୟସଭା, 147 ରହିଛି ବିଧାନସଭା। Which is the Odisha state animal? Odisha state animal ହେଉଛି ସମ୍ବର। Option C is your right answer. Next ହେଉଛି total number of national park in Odisha. ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଓଡ଼ିଶାରେ ଦୁଇଟି, ଗୋଟେ ହେଉଛି ଭିତରକନିକା, which is in Kendrapada, ଆଉ ଗୋଟେ ହେଉଛି ଶିମିଳିପାଳ, which is located in Mayurbhanj district. Next, Finance Commission is appointed by the President of India after every କ'ଣ, that is 5 year. ପ୍ରତି 5 ବର୍ଷ ପରେ ଫିନାନ୍ସ କମିଶନକୁ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଦିଆଯାଏ। ଓକେ, ଜିକେ ର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ପାର୍ଟକୁ ଯିବା, that is English ର କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରନ୍ତୁ। Question number 41. Hardly did I start reading dash my friend come. Hardly ସହିତ କ'ଣ ୟୁଜ୍ କରାଯାଏ? Hardly ଯେତେବେଳେ କୌଣସି ସେଣ୍ଟେନ୍ସର ଆରମ୍ଭରେ ଆପଣଙ୍କୁ hardly, rarely, barely ଏମିତି କିଛି ୱାର୍ଡ ଦେଖିବା ପାଇଁ ପାଇବେ, ଯାହାକୁ କୁହାଯାଏ adverbials। And adverbials ଆସିବ ମାନେ ମନେ ରଖନ୍ତୁ, ଇମିଡିଏଟଲି ଗୋଟେ ହେଲ୍ପିଂ ଭର୍ବ ରହିବ। ଦେନ୍ ହାର୍ଡଲି ସହିତ ଆପଣ କ'ଣ ୟୁଜ୍ କରନ୍ତି? When use କରନ୍ତି। No sooner than, hardly, rarely, barely ଆସିଲେ ଆପଣ when use କରିବେ। ଓକେ, ଅପସନ୍ ସି ହେଇଯିବ right answer. He did not qualify dash the job. He did not qualify for the job. Option A is your right answer. Okay, for ର different different uses ଅଛି, suitability କ୍ଷେତ୍ରରେ, reason sense ରେ, ଏମିତି lot of sense ଅଛି, but you have to know that how to use for in the sentence. Okay, next, he worked dash of his ability. He worked to the best of his ability. Option D is your right answer. Next, each school has its own set of rules dash all good pupils should follow them. And all good pupils should follow them. ଏଇଟା ହଉଛି ଗୋଟିଏ କ୍ଲୋଜ, ଏଇଟା ହଉଛି ଆଉ ଗୋଟିଏ କ୍ଲୋଜ। ତ ଦୁଇଟା କ୍ଲୋଜ କୁ କ'ଣ and means in addition to sense ରେ ସେ କ'ଣ କରୁଛି? କନେକ୍ଟ କରୁଛି। Next, there is something wonderful dash him about him. Option B ହେଇଯିବ, ତାଙ୍କ ବିଷୟରେ। Next, you must dash your career with all seriousness. You must pursue କର ମାନେ continue କର your career କୁ with all seriousness. Mobile phones are so important these days that they are no longer luxury items but have become a necessity. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। ମୋବାଇଲ ଫୋନ୍ସ ଆର୍, ତ ଆର୍ ଅଛି, ସୋ ଇମ୍ପୋର୍ଟାଣ୍ଟ ହବ, ଇମ୍ପୋର୍ଟାନ୍ସ ନୁହଁ, ଇମ୍ପୋର୍ଟାଣ୍ଟ କରନ୍ତୁ। So important is your right answer. Neither he Or nor his wife has arrived. ତ neither he or his wife, always neither nor, nor ଆସିବ ଏଠି, nor ହେଇଯିବ right answer. Option 4 part ରେ ଥିଲା ଏର। Next, the process was too simple and easy to understand that it hardly took 5 minutes for us to grasp it. ଦେଖନ୍ତୁ, the process was too simple ହବନି, ଏଇଠି that ଅଛି, that ପୂର୍ବରୁ ଆପଣ so use କରିବେ, ଏଠି so ହେଇଯିବ right answer. The process was so simple, not too simple. Next, read not to contradict, not to believe, but to weigh and consider. ଏଇ ପାର୍ଟରେ error ଅଛି କି ନାହିଁ? Option B ହେଇଯିବ right answer. Option 2 is your right answer. The decapitated body of a young girl was discovered yesterday. Yesterday କଣ? ଯେତେବେଳେ decapitated body ଟାକୁ young girl ର discover ନୁହଁ, found. Found. Discover means something କଣ କିଛି ଗୋଟେ invent କରିବା sense ରେ, existing sense କୁ। ତ ଏଠି କଣ ହେଇଯିବ? Discovered ହବନି, founded ହବ। Next, let me do this. ତ ୟାର passive voice କଣ ହେଇଯିବ? Let me do this ର ଏଇଟା ନୁହଁ, let this be done by me is your right answer. Let this be done by, option 3 is your right answer. Next, the tiger caught a fox. ୟାର passive voice କଣ ହବ କୁହନ୍ତୁ? The tiger caught what? Fox. The fox ହଉଛି objective. A fox was caught by the tiger. Option 2 is your right answer. Someone has lit the fire. Someone has lit the fire. The fire has been lit by someone. Option 3 is your right answer. Passive voice. Find correct spell. Grammatic ର correct spelling କଣ ହବ କୁହନ୍ତୁ? Grammatic ର correct spelling କଣ ହେଇଯିବ? Grammatic ର correct spelling ହେଇଯିବ, that is G R A M M A T I C. Grammatical, grammatic, related to grammar. Next, omitted, O M I T T E D, omitted ହେଇଯିବ, ଠିକ ଅଛି। Omitted, exclude କରିବା sense ରେ, remove କରିବା sense ରେ। Next, find the correct spell. Privilege, familiar, U S U L, usually, nuisance. Familiar ର spelling ଠିକ ଅଛି, familiar ହେଇଯିବ। Next, find the correct spelling. Rumble ହେଇଯିବ, ଠିକ ଅଛି। Rumble is your right answer. Okay, ଠିକ ଅଛି ତ rumble ର spelling? Okay, rumble ମାନେ ଗୋଟେ simple ବୁଝନ୍ତୁ, ଗୋଟେ sound, ଯେମିତି ଆପଣଙ୍କର echo ହଉଛି ଗୋଟେ sound, ସେମିତି rumble sound. Next, separate ର correct spelling କଣ ହେଇଯିବ? Separate, S E P A R A T E. Option 1 is your right answer. Next, it is time we dash with determination. ଯେତେବେଳେ it is time ଆସିବ, that is ଆପଣଙ୍କୁ ଏହାର past ର tense କୁ always consider କରିବାର ଅଛି। It is time ପରେ ଯଦି subject ଆସୁଛି, then verb 2, ଯଦି subject ଆସୁନାହିଁ, then to plus verb 1 ଆସିଯିବ। ଏଠି subject ଆସିଛି, that's why acted with determination is your right answer. ବୁଝିହେଲା? Next part କୁ ଯିବା। ବର୍ତ୍ତମାନ ରିଜନିଂ ର questions ରହିଛି, ଟ୍ରାଏ କରିବା। Question number 61 to question number 80 ପର୍ଯ୍ୟନ୍ତ ଆପଣଙ୍କର ରିଜନିଂ ର କ୍ୱେଶ୍ଚିନ୍ ରହିଛି, ଶୀଘ୍ର ଶୀଘ୍ର ଟିକେ ଟ୍ରାଏ କରନ୍ତୁ। Question number 61. If MEKLF is coded as 91782 and LLLJKH 88867, then how can IGHED be coded? Try କରନ୍ତୁ, which option is your right answer? ଏଠି ଆପଣଙ୍କର କୋଉ ଲଜିକଟା କାମ କରୁଛି ଦେଖନ୍ତୁ। ଆପଣ ଯେକୌଣସି ଗୋଟିଏ ଫର୍ମାଟକୁ ନେଇକି ଆପଣ ଲଜିକ ଯେତେବେଳେ ଆପଣ ଦେଖିପାରିବେ, ଦେନ୍ ଏଇଠି ଏଟାକୁ ଆପ୍ଲାଏ କରିପାରିବେ, because ଏଇଠି ଯୋଉ ଲଜିକଟା କାମ କରୁଥିବ, that is ଏଇଠି ଆଲସୋ। ଦେଖନ୍ତୁ, MEKLF କୁ କୋଡ୍ କରାଯାଇଛି, that is 91782, that is 13। 13 ରୁ ଏଠି କଣ ହବ? 4 ମାଇନସ୍ କଲେ 9 ଆସିବ। ଏଟା ହଉଛି 5, 4 ମାଇନସ୍ କଲେ 1, 11 ରୁ 4 ମାଇନସ୍ କଲେ that is 7, 12 ରୁ 4 ମାଇନସ୍ କରିବ, 6 ରୁ 12 ମାଇନସ୍ 4 ମାଇନସ୍ କଲେ 2, it means minus 4 ର ଲଜିକ କାମ ଏଠି କରୁଛି। ପ୍ରଶ୍ନ କଣ ପଚାରିଛି? IGHED କଣ ହବ କୁହନ୍ତୁ? 9 ରୁ 4 ମାଇନସ୍ କରନ୍ତୁ, that is କେତେ ଆସିଯିବ ଆପଣଙ୍କର? 5 ଆସିଯିବ। 7 ରୁ 4 ମାଇନସ୍ କରନ୍ତୁ, that is 3। 8 ରୁ 4 ମାଇନସ୍ କରନ୍ତୁ, 8 ରୁ 4 ମାଇନସ୍ କଲେ that is 4। 5 ରୁ 4 ମାଇନସ୍ କଲେ that is 1। Then 4 ରୁ 4 ମାଇନସ୍ କଲେ 0। 5 3 4 1 0। Option 3 is your right answer. Next question number 62 try କରିବା। If in a certain code 95789 କୁ EGKPT and 2436 କୁ ଲେଖାଗଲା ALUR, then how will 24539 be written in that code? 2 4 5 3 9 ର କୋଡ୍ କ'ଣ ହବ କୁହନ୍ତୁ। ସିମ୍ପଲ କଥା। 2 ଦେଖନ୍ତୁ କୋଉଠି ଅଛି, 2 ଅଛି, 2ଟା କ'ଣ ହେଇଯିବ? ଏ, 2 ହେଇଯିବ ଏ। 4 କୋଉଠି ଅଛି? 4 4, 4ଟା ହେଇଛି ଏଲ୍, 4 ହେଇଯିବ ଏଲ୍। 5 ଦେଖନ୍ତୁ ଏଠି 5 ଅଛି, that is G. 3 କୋଉଠି ଅଛି ଦେଖିବା, 3 ଏଇଠି ଅଛି, ୟୁ। 9 ହେଉଛି ଏଇଠି, that is T ହେଇଯିବ, 9 T is your right answer. Okay, clearly ବୁଝିହେଲା? ALGUT is your right answer. ALGUT, which option? Option 3, ALGUT is your right answer. Clear? ବୁଝି ହଉଛି? ଏଇଠି 9 ର ଭ୍ୟାଲୁ ଇ ମଧ୍ୟ ହେଇପାରିବ, ଟି ମଧ୍ୟ ହେଇପାରିବ, ବଟ୍ ଅପସନରେ କ'ଣ ଅଛି? ଟି ଅଛି। That's why ALGUT is your right answer. Next question number 63 try କରିବା। If MZQBL is decode NYUWO, then OJXMT କ'ଣ ହବ? MZQBL କୁ ଡିକୋଡ କରାଯାଇଛି, that is କ'ଣ କୋଉ ଲଜିକ କାମ କରୁଛି ତ ଯିଏ ଜାଣିଗଲା ହେଇଗଲା। NYUWO, ଏଠି କୋଉ ଲଜିକଟା କାମ କରୁଛି? M 13 O 15 ମାନେ କ'ଣ ହେଲା ଏଇଠି? That is 13 15 plus 2 ହେଉଛି, ଦେନ୍ 26 ମାଇନସ୍ 3 ହେଲା, ପ୍ରଥମେ ପ୍ଲସ୍ 2 ହେଲା ରିଭର୍ସ ଅର୍ଡରରେ ଦେଖନ୍ତୁ, ଦେନ୍ ଜେଡ୍ କୁ ଆସିବା ଡବ୍ଲ୍ୟୁ ପାଖକୁ, that is କ'ଣ ହେଉଛି? ମାଇନସ୍ 3 ହେଉଛି, ମାଇନସ୍ 3 ହେଉଛି, 13 15 ମାଇନସ୍ 3 କାମ କରୁଛି। ଦେନ୍ ଏଇଟା କ୍ୟୁ କେତେ? କ୍ୟୁ ହେଉଛି ଆପଣଙ୍କର that is PQ 17, U ହେଉଛି 21, ଏଠି ପୁଣି ପ୍ଲସ୍ 4 କାମ କରୁଛି। ବିଟା ୱାଇ ହେଉଛି, ବିଟା କ'ଣ ହେଉଛି? ୱାଇ ହେଉଛି। ୱାଇ ଯେତେବେଳେ ହବ 3 2, ଏଟା 2ରେ ମାଇନସ୍ 3 କରିବା ମାନେ କ'ଣ? A B A Z Y ଆସୁଛି, ଏଠି କ'ଣ ହେଉଛି? ମାଇନସ୍ 3 ହେଉଛି। ଦେନ୍ ଏଲ୍ଟା ଏନ୍ ହେଉଛି, ଏଲ୍ଟା ଏନ୍ ହେଉଛି ମାନେ କ'ଣ? That is 12ଟା, that is 12ଟା କେତେ ହେଉଛି? 14 ହେଉଛି, ପ୍ଲସ୍ 2 ହେଉଛି, ମିନ୍ସ ପ୍ଲସ୍ 2। ଏଇଟା ରିଭର୍ସ ପ୍ୟାଟର୍ନରେ ଗଲେ +2 -3 +4 -3 +2, ଏଇ ଲଜିକଟା କାମ କରିବ। ତ OJXMT ଦେଖନ୍ତୁ ଏଠି କ'ଣ ହେଇଯିବ? ପ୍ଲସ୍ 2 ହବ, ମାନେ ରିଭର୍ସ ପ୍ୟାଟର୍ନର କଥା କୁହାଯାଉଛି ଏଇଟା, ଠିକ ଅଛି, that is forward ନୁହଁ, ରିଭର୍ସ ପ୍ୟାଟର୍ନ ଏମିତି। ଦେନ୍ ଏମ୍ ପାଖରେ କ'ଣ ହବ? ଜେ ଠୁ ମାଇନସ୍ 3 ହବ, ଦେନ୍ ପ୍ଲସ୍ 4 ହବ, ପୁଣି ଥରେ ମାଇନସ୍ 3 ହବ, ଦେନ୍ ପ୍ଲସ୍ 2 ହବ। O plus 2 that is କ'ଣ? 15 ପ୍ଲସ୍ 2, ଏଇଠି କ୍ୟୁ ଆସିବ, ଏଇଠି ଆସିଯିବ କେତେ? ଭି ଆସିଯିବ। ଦେଖନ୍ତୁ ଭି ଆଉ କ୍ୟୁ କୋଉଠି ଅଛି, ତ ଅନ୍ୟ ଗୁଡ଼ାକ ଆସିବ V J B G Q। ଏଇ ଆପ୍ରୋଚରେ କରିବେ, ସବୁ ଗୁଡ଼ାକ ବାହାର କରିବା ଦରକାର ନାହିଁ। Next question number 64, if Gopal is coded as MIVUR, then how will Radha be coded as? ଏଠି କ'ଣ କରାଯାଇଛି? GOPAL କୁ କୋଡ୍ କରାଯାଇଛି MIVUR, ତାହେଲେ କୋଉ ଲଜିକଟା କାମ କରୁଛି? G ହେଉଛି 7, M ହେଉଛି 13, 7 6 13 ମାନେ ପ୍ଲସ୍ 6 ବଢୁଛି, 15 9 ମାନେ ପ୍ଲସ୍ 6 ହେଉଛି ମାଇନସ୍ 6 ହେଉଛି I think. ପୁଣି ଥରେ ଏଇଟା କ'ଣ ହେଇଛି? That is V ନା ଭି ହେଇଛି, 16ଟା 22 ହେଇଛି, ପ୍ଲସ୍ 6 that is minus 6, ପୁଣି ଥରେ ପ୍ଲସ୍ 6, ପ୍ଲସ୍ 6 ମାଇନସ୍ 6 ଲଜିକଟା କାମ କରୁଛି। RADHA କ'ଣ ହେଇଯିବ କୁହନ୍ତୁ? RADHA କ'ଣ ହେଇଯିବ? ପ୍ଲସ୍ 6 18 24, ଏକ୍ସ ମାଇନସ୍ you ଆସିବ ପୁଣି ଥରେ ଡି 6 4 10, ଜେ ଏଚ୍ 8 ବି, ଏଟା ଏଠି ମାଇନସ୍ ହବ ବି, ପୁଣି ଥରେ 6 1 7 G, X U J B G, X U J B G is your right answer, option 2 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 65 ଟ୍ରାଏ କରିବା। Which cannot be formed by using the letter of the given word? Prospective ଗୋଟେ ଲେଟର ଅଛି, କେଉଁ ୱାର୍ଡଟି ଫର୍ମ ହେଇପାରିବ ନାହିଁ? ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 65, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ ପି ପି ପି, ଏଠି 3P given ଅଛି, that's Y ହବନି, because ଏଥିରେ ଓନ୍ଲି 2P given ଅଛି, ବଟ୍ ଏଇଠି 3P ଆସିଯାଇଛି। ନେକ୍ସଟ ଆପ୍ରୋକ୍ସିମେଟଲି କୁ ନେଇକି କୋଉ ୱାର୍ଡ ଫର୍ମ କରାଯାଇ ପାରିବ ନାହିଁ?
ଏପେକ୍ସ ହେଇପାରିବ, ଆପ୍ରୋକ୍ସିମେଟ୍, ଏପ୍ରାଇଜ୍ ହବନି, because ଏଇଠି ଏସ୍ ଗିଭେନ୍ ଅଛି, ତ ଏଇଠି ଏସ୍ ଗିଭେନ୍ ନାହିଁ, that's Y ଏପ୍ରାଇଜ୍ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଅଟୋଗ୍ରାଫ୍ସକୁ ନେଇକି କୋଉ ୱାର୍ଡ ଫର୍ମ କରାଯାଇ ପାରିବ ନାହିଁ? ଅଟୋଗ୍ରାଫ୍ସକୁ ନେଇକି କୋଉ ୱାର୍ଡ ଫର୍ମ କରାଯାଇ ପାରିବ ନାହିଁ? That is photographs, photograph ହେଇପାରିବ। ଇ ଅଛି କି ଏଇଠି? ଇ ନାହିଁ, ଅଟୋଗ୍ରାଫ୍ସ ଇ ନାହିଁ, ତ ଅପସନ୍ 4 ଫର୍ମ କରାଯାଇ ପାରିବ ନାହିଁ। ଓକେ, ବୁଝି ହେଉଛି? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 68। ଗୋଟେ ଷ୍ଟେଟମେଣ୍ଟ ରହିଛି, ଦେନ୍ କନକ୍ଲୁଜନ ରହିଛି, ଟ୍ରାଏ କରନ୍ତୁ। All politicians are intelligent. ଠିକ ଅଛି, ସମସ୍ତ ପଲିଟିସିଆନ କ'ଣ ଇଣ୍ଟେଲିଜେନ୍ସ ଅଟନ୍ତି। Then some women are politicians, କିଛି ଓମେନ୍ ଅଟନ୍ତି ଯେଉଁମାନେ କି ପଲିଟିସିଆନ ଅଟନ୍ତି। ଏଠି କନକ୍ଲୁଜନ କହୁଛି ସମ୍ ଓମେନ୍ ଆର୍ ଇଣ୍ଟେଲିଜେଣ୍ଟ ହେଇପାରିବ କି? ସମ୍ ଓମେନ୍ ଆର୍ ଇଣ୍ଟେଲିଜେଣ୍ଟ ହେଇପାରିବ। All those intelligence are women ହେଇପାରିବନି, all those intelligence are women ହେଇପାରିବ ନାହିଁ। Which option ହେଇଯିବ? Option only conclusion 1 follow ହେଇଯିବ। Option 1 is your right answer. Next question number 69, statement and conclusion ରହିଲା। Some cats are dog. Some cats କ'ଣ ଅଟନ୍ତି? ଡଗ୍ ଅଟନ୍ତି। Some dog are stones. Some dog are stones. ତାହେଲେ no cat is stone, ଏଟା ନେଗେଟିଭ ରେ ଅଛି, ସେଣ୍ଟେନ୍ସ ପଜିଟିଭ ହବନି। All dogs are stone, all dogs are stone, ଏଇଟା ବି ହବନି। Some stones are cat, some stones are cat ହବ ନାହିଁ। ନେକ୍ସଟ, no dog, ଏଇଟା ପ୍ରଥମରୁ ନେଗେଟିଭ ଆସିଲା, ତ ଏଇଟା ବି ହବ ନାହିଁ। ତ ନନ୍ ଫଲୋ ହେଇଯିବ right answer. Option 4 is your right answer. Next question number 70, statement, all carts are car, all carts are car, all carts are train, all carts are train. Okay, so conclusion, all carts are train ହେଇପାରିବ। ଦେଖନ୍ତୁ, carts ଟା car ହେଲେ then cars ଟା କ'ଣ, that is train ହେଇପାରିବ, କିଛି ଅସୁବିଧା ନାହିଁ। All trains are carts, all trains carts ହେଇପାରିବନି, ୟା ଭିତରେ ରିଲେସନ ଅଛି, ଏମାନଙ୍କ ଭିତରେ ରିଲେସନ ନାହିଁ। ତ only conclusion 1 follow ହିଁ ଲାଗୁଛି। ଦେଖିବା ଏଇଟା ଆପଣ ଟିକେ ଟ୍ରାଏ କରିବେ କ'ଣ ଆସୁଛି ଏଇଟା, ଅପସନ୍ 1 ହିଁ ଠିକ ଲାଗୁଛି। Next question number 71 try କରିବା। Among 5 friends, A is shorter than B but taller than E. A କ'ଣ B ଠାରୁ shorter କିନ୍ତୁ E ଠାରୁ taller. C is slightly taller than B. C କ'ଣ slightly taller than B but D is slightly shorter than B. D କ'ଣ slightly shorter than B and slightly taller than A. D ଟା slightly taller than A. ତାହେଲେ କ'ଣ ହଉଛି ଆମର? C ଆସିବ, ତାପରେ B ଆସିବ, ତାପରେ D ଆସିବ, ତାପରେ A ଆସିବ, ତାପରେ ଆସୁଛି E। ତ ଏଇଟା ହଉଛି sequence. Who is shortest? Shortest କିଏ ହେଇଯିବ? E ହେଇଯିବ। Option 2 is your right answer. ବୁଝିହେଲା? ସିମ୍ପଲ, ଆପଣଙ୍କୁ attentively questions ଉପରେ ଫୋକସ୍ କରିବାର ଅଛି, so that ଆପଣ କରିପାରିବେ ଆରାମସେ। In a row 16 girls, when Hema was shifted by 2 place towards the left, she becomes 7th position from the left side. What was her earlier position from the right hand side? Try କରନ୍ତୁ। In a row ରେ କ'ଣ ଥିଲେ? 16 ଜଣ ଗର୍ଲସ ଥିଲେ। ସୀମା ଯେତେବେଳେ କ'ଣ କରୁଛି, 2 ପ୍ଲେସ୍ ଟୁୱାର୍ଡସ୍ ଲେଫ୍ଟ କରୁଛି, 2 ପ୍ଲେସ୍, ସୋ that ସେ କ'ଣ ହଉଛି, 7th position ହଉଛି। ମାନେ ପ୍ରଥମେ 9th ପୋଜିସନରେ ଥିଲା, ଯେତେବେଳେ ସେ କ'ଣ କଲା, 8th 7th ପୋଜିସନକୁ ଗଲା, ଟୁୱାର୍ଡସ୍ ଲେଫ୍ଟ କଲା, ଯେତେବେଳେ 7th ପୋଜିସନକୁ ଗଲା, ବଟ୍ ପ୍ରଥମେ କୋଉ ପୋଜିସନରେ ଥିଲା? 9th ପୋଜିସନରେ। What was her earlier position? ହେଲେ ତାର earlier position ଟା କେତେ? 9th position plus 1 କରନ୍ତୁ, that is 8th position ହେଇଯିବ right answer. Earlier position ଟା କେତେ? ସେ 8 ନମ୍ବର ପୋଜିସନରେ ଥିଲା। Option 2 is your right answer. Okay, ବୁଝି ହଉଛି? Okay, next question number try କରିବା। ଏଟା କ'ଣ ପଚାରିଛି? Right hand side, right hand side ରୁ 8th position ଆସିବ। Next question number 73 try କରନ୍ତୁ। ଏଠି କୋଉ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ଏଠି କୋଉ ଲଜିକଟା କାମ କରୁଛି ଦେଖନ୍ତୁ। 1 9 25, ଏଇଟା ହଉଛି ଆପଣଙ୍କର 1 ର ସ୍କୋୟାର, 3 ର ସ୍କୋୟାର, that is 5 ର ସ୍କୋୟାର, 2 ର ସ୍କୋୟାର, 4 ର ସ୍କୋୟାର, which is 6 ର ସ୍କୋୟାର, 3 ର ସ୍କୋୟାର, 5 ର ସ୍କୋୟାର, ହଁ, two difference, that is 7 ର ସ୍କୋୟାର ହେଇଯିବ। 49 ସମସ୍ତଙ୍କର ଆନ୍ସର ଆସିଛି କି? 49, option 2 is your right answer. Next question, question number 74 try କରିବା। ଏଇଠି କୋଉ ଅପସନ୍ ଆସିବ, ଏଠି କୋଉ ଲଜିକଟା କାମ କରୁଛି ଟ୍ରାଏ କରନ୍ତୁ। 5 multiply 3 multiply 4 multiply 2, 5 ତିରିକି 15, ଚଉକୁ 60, ଦୁଣେ 120, ବାଇ 10 କଲେ that is କ'ଣ ହେଉଛି? 12 ଆସିଲା। ତ ଏଇଠି ମଧ୍ୟ ସେଇ ଲଜିକଟା କାମ କରିବ, କିଛି ଅସୁବିଧା ନାହିଁ। ଓକେ, 5 multiply 6 multiply 2 multiply 3, 6 ପଞ୍ଚା 30, 6 180, ବାଇ 10 କଲେ that is କ'ଣ ହେଉଛି? 18 ଆସୁଛି। ତ ଏଇଠି ମଧ୍ୟ 5 ଦୁଣେ 10 ଦୁଣେ 20, 20 ଇଣ୍ଟୁ 9 180, ତ 180 ବାଇ 10 କରନ୍ତୁ, ଏଠି ମଧ୍ୟ କେତେ ଆସିବ? 18 ଆସିବ। 18, option 2 is your right answer. Next question number 75 try କରିବା। ଏଠି କୋଉ ଅପସନ୍ ଆସିବ ଟ୍ରାଏ କରିବା। ଏଠି କୋଉ ଅପସନ୍ ଆସିବ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 75, ଏଠି କ'ଣ ହେଉଛି? 3 ରେ 9 ମଲ୍ଟିପ୍ଲାଏ ହେବ, 3 ରେ 3 ମଲ୍ଟିପ୍ଲାଏ ହେବ 9, 6 ରେ 5 ମଲ୍ଟିପ୍ଲାଏ ହେବ 30, ଦେନ୍ 30 ପ୍ଲସ୍ 9 ଆସିଲା ଆପଣଙ୍କର ମିଡିଲ୍ ନମ୍ବର 39। ସେମିତି 4 ଚଉକୁ 16, 7 ପଞ୍ଚା 35, 16 ପ୍ଲସ୍ 35 51। ସେମିତି 3 ଚଉକୁ 12 ପ୍ଲସ୍ 5 ପଞ୍ଚା 25, 25 ପ୍ଲସ୍ 12 କ'ଣ ଆସିବ ଆପଣଙ୍କର? 25 plus 12 37 is your right answer. Okay, next question number 77. Arrange the following words as per the order in the dictionary. Application, APOPS, A P O P H I S, appeared. ତ ଏଇଟାକୁ ଆରେଞ୍ଜ କରନ୍ତୁ ଡିକ୍ସନାରୀ ଅର୍ଡରରେ, which option is your right answer? Question number 77. A P P A P O O ଦେଖନ୍ତୁ, M N O P, O ପରେ P ଆସୁଛି, O A ଆସିଲା ମାନେ ପ୍ରଥମେ ଆସିଲା ଆପଣଙ୍କର ସେକେଣ୍ଡ, ସେକେଣ୍ଡ ପରେ କ'ଣ ଆସିବ? A P O P, then third ଆସିବ, third, second, third, second, third, option 2 ହିଁ I think right answer. Second, third, then fourth appeared, A P P L I, A B C D E F L, ଠିକ ଅଛି। 2 3 4 1 ଆସିବ ଆପଣଙ୍କର ଅର୍ଡର, ଡିକ୍ସନାରୀ ଅର୍ଡରରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 78 ଟ୍ରାଏ କରିବା। Which number is on the face opposite to the 4? 4 ର ଅପୋଜିଟ ରେ କୋଉ ନମ୍ବର ଆସିବ କୁହନ୍ତୁ। 4 ର ଅପୋଜିଟ ରେ କୋଉ ନମ୍ବର ଆସିବ କୁହନ୍ତୁ। ଗୋଟିଏ ଡାଇସ୍ ର କ'ଣ ଏଠି ଚାରୋଟି ପୋଜିସନ ଗିଭେନ୍ ଅଛି, 4 ର ଅପୋଜିଟ ରେ କୋଉ ନମ୍ବର ଆସିବ? ଆପଣ ଏଡଜସେଣ୍ଟ ଫେସ୍ କୁ ନେଇ କରିପାରିବେ, ଅଦରୱାଇଜ 1 କମନ କୁ ନେଇ ମଧ୍ୟ କରିପାରିବେ। ଠିକ ଅଛି, 1 କମନ କୁ ନେଇ ମଧ୍ୟ କରିପାରିବେ। ଦେଖନ୍ତୁ, ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚିନ୍ ନମ୍ବର 78। ଦେଖନ୍ତୁ ଏଇଠି 1 କମନ ଯଦି ଦେଖିବା, ଏଇଠି 4 ଅଛି, ଏଇଠି 4 ଅଛି, 2 3 ହେଇଗଲା ଆର ଏଡଜସେଣ୍ଟ, 6 5 ଏଡଜସେଣ୍ଟ ହେଇଗଲେ, 2 3 4 ତ ଆସିଗଲା ନିଜେ ନମ୍ବର, 6 5 ଦେନ୍ କ'ଣ ରହୁଛି? 1 ରହୁଛି, 1 ଆସିବ କ'ଣ 4 ର ଅପୋଜିଟରେ, 1 ଆସିବ ଏହାର କ'ଣ 4 ର ଅପୋଜିଟରେ 1 ଆସିବ। ଓକେ, କ୍ଲିୟରଲି ବୁଝିହେଲା? ଏଡଜସେଣ୍ଟ और ଆପଣ 1 କମନ କୁ ନେଇ ମଧ୍ୟ କରିପାରିବେ। Next question number 79, which color is opposite to the red? Red color ର ଅପୋଜିଟ ରେ କୋଉ କଲର ଆସିବ ଟ୍ରାଏ କରିବା। ରେଡ୍ କଲର ର ଅପୋଜିଟ ରେ କୋଉ କଲର ଆସିବ ଟ୍ରାଏ କରନ୍ତୁ। ରେଡ୍ କଲର ର ଅପୋଜିଟ ରେ କୋଉ କଲର ଆସୁଛି? ରେଡ୍ କୋଉଠି ଅଛି? ଏଇଠି ଦେଖନ୍ତୁ, ଏଇଠି ରେଡ୍ ଅଛି, ଏଇଠି ଆଲସୋ ରେଡ୍ ଅଛି, ଏଇଠି ଆଲସୋ ରେଡ୍ ଅଛି। ରେଡ୍ କଲର ର ଅପୋଜିଟ ରେ କୋଉ କଲର ଆସିବ? ବ୍ଲୁ ଆଉ ପିଙ୍କ ତ ଆସିବନି, ପିଙ୍କ ଆସିବନି। ଦେନ୍ ଏଇଠି ରେଡ୍ ଅଛି, ୟେଲୋ, ଏଇଠି ୟେଲୋ ବି ଆସିବନି, ଏଇଠି ରେଡ୍ ଅଛି ମାନେ ଗ୍ରୀନ୍ ଆଲସୋ ଆସିବନି। ଦେନ୍ କ'ଣ ରହିଯାଇଛି? ବ୍ଲାକ୍ ଅଛି, ବ୍ଲାକ୍ ଆସିବ because ସବୁଗୁଡ଼ାକ ଆଡଜସେଣ୍ଟ। ଆପଣ ଏମିତି ଚେକ୍ କରିପାରିବେ, ଆପଣଙ୍କ ପାଇଁ ଇଜି ରହିବ। Next question number 80, illiterates, poor people and unemployed ର ଭେନ୍ ଡାଇଗ୍ରାମ କ'ଣ ହବ? Illiterates, poor people and unemployed ର ଭେନ୍ ଡାଇଗ୍ରାମଟା କ'ଣ ହବ କୁହନ୍ତୁ। Question number 80, illiterate କ'ଣ ହେଇପାରିବେ? ଜଣେ ଇଲିଟରେଟ୍ ର ଅର୍ଥ କ'ଣ? ସେ ପୁର ବି ହେଇପାରିବ, ଅନଏମ୍ପ୍ଲଏଡ୍ ବି ହେଇପାରିବ।
ସେମିତି ପୁର୍ ମଧ୍ୟ କ'ଣ ହେଇପାରିବ? ଇଲିଟରେଟ୍ ହେଇପାରିବ, ଅନଏମ୍ପ୍ଲଏଡ୍ ହେଇପାରିବ। ଅନଏମ୍ପ୍ଲଏଡ୍ଟା ମଧ୍ୟ ଇଲିଟରେଟ୍ ପୁର୍ ହେଇପାରିବ। ସୋ ଏଇ ସେନ୍ସରେ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, that is next part. ବର୍ତ୍ତମାନ ଆମେ ଲାଷ୍ଟ ପାର୍ଟରେ ଆସି ପହଞ୍ଚି ଯାଇଛନ୍ତି ମକ୍ ଟେଷ୍ଟ 30ର। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆର କ୍ୱେଶ୍ଚିନ୍। Question number 81। ଶୁଦ୍ଧ ଶବ୍ଦଟି ବାଛନ୍ତୁ। ଶୁଦ୍ଧ ଶବ୍ଦଟି କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ଶୁଦ୍ଧ ଶବ୍ଦଟି ବାଛିବା। ଅନୁସୂୟା, ଅନସୂୟା ହେଇଯିବ ଆପଣଙ୍କର ଶୁଦ୍ଧ ଶବ୍ଦ। Option D is right answer. Important, ଶୁଦ୍ଧ ଶବ୍ଦରୁ ପ୍ରଶ୍ନ ରହିବ। ଆପଣ ଯଦି ବାରମ୍ବାର ପ୍ରାକ୍ଟିସ କରୁଛନ୍ତି, ଆପଣ ଇଜିଲି କରିପାରିବେ। ଠିକ ଅଛି। ଅନସୂୟା, ଏମିତି ମନେ ରଖନ୍ତୁ କେତେଟା ଶୁଦ୍ଧ ଶବ୍ଦ। ଅ କ୍ୟୁ ନ ରହିବ ଏଠି, ଅକ୍ଷୁଣ୍ଣ, ଏଠି ରେଫ ରହିବନି। ଏମିତି ଅ ଧ କ୍ଷ ହେବ, ଅଧ୍ୟକ୍ଷ। ଓକେ, ଆ ଦ୍ର ତା, ଏଇଠି ମଧ୍ୟ ରେଫ ରହିବ ନାହିଁ। ଠିକ ଅଛି। ଅ ଧି ନ ଶୁଦ୍ଧ ଶବ୍ଦ। ଏମିତି ଆ ବ ଶ୍ୟକ ହଉଛି ଗୋଟେ ଶୁଦ୍ଧ ଶବ୍ଦ। ଇ ତ ତ ତହ ହଉଛି ଗୋଟେ ଶୁଦ୍ଧ ଶବ୍ଦ। ଏମିତି ସବୁ ଅଛି। ଠିକ ଅଛି, ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ କଲେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, କିଛି ମନେ ରଖିବା ଦରକାର ନାହିଁ। Practice makes man perfect. Next question number 82। ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ, ତାକୁ କି ରୂଢ଼ି କୁହାଯାଏ? ଯେଉଁ ପଦ ସଂହତିରେ କ୍ରିୟାପଦ ଯଦି ରହିବ ନାହିଁ, ତାକୁ କେଉଁ ପ୍ରକାର ରୂଢ଼ି କୁହାଯିବ? କ'ଣ କୁହାଯିବ? କ୍ରିୟାହୀନ ରୂଢ଼ି କୁହାଯିବ। କ୍ରିୟାହୀନ ରୂଢ଼ି। ଆପଣଙ୍କର ରୂଢ଼ି କେତେ ପ୍ରକାରର? ରୂଢ଼ି ହେଉଛି ପ୍ରକୃତରେ ତିନି ପ୍ରକାରର। ଗୋଟିଏ ହେଉଛି କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ଯେମିତି କ୍ରିୟାଯୁକ୍ତ, କ୍ରିୟାହୀନ। ଓକେ, ତୁଳନାତ୍ମକ ରୂଢ଼ି କ'ଣ? ଯେମିତି ସାପ ପରି ଫଁ ଫଁ ହବା, ଓକେ, ଦେନ୍ ପବନ ପରି ଧାଇଁବା, ଛୁଞ୍ଚି ମାଛି ଛୁଞ୍ଚି ପରି ମୁହଁ କରିବା, ଏଗୁଡ଼ା ସବୁ ତୁଳନାତ୍ମକ। ଓକେ, କ୍ରିୟାଯୁକ୍ତ କ୍ରିୟାହୀନ ରୂଢ଼ି କ'ଣ ହବ? କ୍ରିୟାହୀନ ରୂଢ଼ି ସେମିତି ଏକ୍ଜାମ୍ପଲ କ'ଣ ହେଇପାରିବ? କ୍ରିୟାହୀନ ରୂଢ଼ିର କ'ଣ ହେଇପାରିବ ଏକ୍ଜାମ୍ପଲ? ଅରଣ୍ୟ ରୋଦନ ଗୋଟେ କ୍ରିୟାହୀନ ରୂଢ଼ି ହେଇପାରିବ। ବୃଥା ପ୍ରାର୍ଥନା, ଅଲଣା କଥା ହେଇପାରିବ କ୍ରିୟାହୀନ ରୂଢ଼ି, ମୂଲ୍ୟହୀନ କଥା। ସେମିତି କ୍ରିୟାଯୁକ୍ତ ରୂଢ଼ିରେ କ'ଣ ହେଇପାରିବ? ଆଖି ପକେଇବା, ଆଖି ପକେଇବା ମାନେ ପସନ୍ଦ କରିବା, ଠିକ ଅଛି, ନଜର ରଖିବା ଏଇ ସେନ୍ସରେ। ତ ଏଇଟା ହେଉଛି ଆପଣଙ୍କର ରୂଢ଼ିର ତିନି ପ୍ରକାର। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 83 ଟ୍ରାଏ କରିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଇଚ୍ଛା ଅନୁସାରେ ସୁବିଧା ମିଳିବା ମାନେ କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ବିରାଡ଼ି କପାଳକୁ ଶିଖା। ଓକେ, କ୍ଲିୟରଲି ବୁଝି ହେଉଛି? ଆଖି ପାଇବା, ଆଖି ପକେଇବା ସେଟା ହେଉଛି ପସନ୍ଦ କରିବା। ଆଖି ପାଇବାର ଅର୍ଥ କ'ଣ? ଆଖି ପାଇବାର ଅର୍ଥ କ'ଣ ହେଇଯିବ? କଳନା କରିବା ହେଇଯିବ। ଏଇଟା ତ ଜାଣିଛନ୍ତି, ସର୍ବନାଶ, କପାଳ ଫାଟିବା ଅର୍ଥ କପାଳ ଖୋଲିବା, କପାଳ ଫାଟିବା ତ କପାଳ ଖୋଲିବା କ'ଣ ଅଛି କି? କପାଳ ଫାଟିବା, ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 84। ବାକୁ ବତା ରୂଢ଼ିର ଅର୍ଥ କ'ଣ ହେଇଯିବ? ବାକୁ ବତା ଅର୍ଥ କ'ଣ? କ୍ଷଣ ଆଶ୍ରୟ। Option C is your right answer. Next, ଆଲ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଆଲ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେଇଯିବ? ନିଜ ସମ୍ମାନ ନିଜ ହାତରେ। Option B is your right answer. ସମସ୍ତେ ଚୁଜ୍ କରିଛନ୍ତି। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଏଇ ଭାବ ବ୍ୟବହୃତ ଲୋକବାଣୀଟି କ'ଣ? That is ଏକ ମାଘକେ ଶୀତ ଯାଏ ନାହିଁ। ଚୁଜ୍ କରିଛନ୍ତି ସମସ୍ତେ। ନେକ୍ସଟ, ଏକ ବା ଏକାଧିକ ପଦର ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଆପଣଙ୍କର that is ବାକ୍ୟ। ଯୋଗ୍ୟତା ଜାଣିଛନ୍ତି, ବାକ୍ୟରେ ଶବ୍ଦମାନଙ୍କର ସଠିକ ଜାଗାରେ ସେମାନଙ୍କୁ କ'ଣ କରାଯିବ? ପ୍ଲେସ୍ କରାଯିବ, କୁହାଯିବ ଯୋଗ୍ୟତା। ଖଣ୍ଡ ବାକ୍ୟ ଏବଂ ବାକ୍ୟାଂଶ ବି ଜାଣିଛନ୍ତି। ବାକ୍ୟର ଖଣ୍ଡ ବାକ୍ୟରେ କ'ଣ ଆସିବ? କ୍ରିୟାପଦ ରହିବ, ବାକ୍ୟାଂଶରେ କ୍ରିୟାପଦ ରହିବ ନାହିଁ। ନେକ୍ସଟ, ଗଠନାତ୍ମକ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନାତ୍ମକ, ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଚାରି ଭାଗ ହେଇଯିବ ରାଇଟ୍ ଆନ୍ସର। ଯେମିତି ଆପଣଙ୍କର ସରଳ, ଯୌଗିକ, ଜଟିଳ, ଠିକ ଅଛି, ମିଶ୍ର ବାକ୍ୟ, ଚାରି ଭାଗ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ।
ଏଇଟା ଥିଲା ଗଠନ। ସେମିତି ଯଦି ପରୀକ୍ଷାରେ ଆସିବ ଅର୍ଥ ଦୃଷ୍ଟିରୁ, ଅର୍ଥ ମାନେ କୋଉଟା ଆପଣଙ୍କର? ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ସୂର୍ଯ୍ୟବାଚକ, ସେଗୁଡ଼ା ହେଉଛି ଅର୍ଥ ଦୃଷ୍ଟିରୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 89, କୌଣସି ପ୍ରକାରର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯିବ? ବିବୃତି ସୂଚକ କୁହାଯିବ। ନେକ୍ସଟ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବାକ୍ୟଟି ବିସ୍ମୟ ସୂଚକରେ ପରିଣତ କର। ବିସ୍ମୟ ସୂଚକ ମାନେ ପ୍ରଥମେ ଆପଣ ମାର୍କ କରିବେ ବିସ୍ମୟ ସୂଚକ ଚିହ୍ନ କେଉଁଠାରେ ଅଛି। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରଟି ବିଦ୍ୱାନ ହେବ, ବାକ୍ୟଟିକୁ ସଂକ୍ଷେପରେ ଲେଖ, କଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରଟି ବିଦ୍ୱାନ ହେବ, ଜାଣିବାକୁ ଇଚ୍ଛା ବିଦ୍ୱାନ ହେବ ମାନେ କଣ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। Option C is your right answer. କେଉଁଟି ଶୁଦ୍ଧ ଶବ୍ଦ? Question number 92, ଅନୁଦିତ, option B is your right answer, ଶୁଦ୍ଧ ଶବ୍ଦ। ନେକ୍ସଟ, ଡେସ୍କୁ କିଏ ବା ବଦଳେଇ ପାରିବ? ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଅପସନ ଏ, କପାଳ ଲିଖନକୁ କିଏ ବା ବଦଳେଇ ପାରିବ। ନେକ୍ସଟ, ଗୋଠ ଖଣ୍ଡିଆ ରୂଢ଼ିଟିର ଅର୍ଥ କଣ ହେଇଯିବ? ଗୋଠ ଖଣ୍ଡିଆର ଅର୍ଥ ହେଇଯିବ ଅସାମାଜିକ ବ୍ୟକ୍ତି। Option C is your right answer. ଧୈର୍ଯ୍ୟ ଧରିବା ଏଇ ଭାବ ବୁଝାଉଥିବା ରୂଢ଼ିଟି କଣ? ରୂଢ଼ି କରନ୍ତୁ ଏଇଟାକୁ। ଧୈର୍ଯ୍ୟ ଧରିବା ଅର୍ଥ ଛାତିକି ପଥର କରିବା। Option B is your right answer. ଦ୍ୟୁଲୋକର ସନ୍ଧି ବିଚ୍ଛେଦ କରନ୍ତୁ। ଦ୍ୟୁଲୋକର ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ? ଦ୍ୟୁଲୋକର ସନ୍ଧି ବିଚ୍ଛେଦ କଲେ ଦ୍ୱୀପ ଯୁକ୍ତ ଲୋକ, ଦ୍ୟୁଲୋକ। ନେକ୍ସଟ, ପୃଷ୍ଠର ସନ୍ଧି ବିଚ୍ଛେଦ କରିବା। Question number 97, ପୃଷ୍ଠ, ପୃଷ ଯୁକ୍ତ ଥ, ପୃଷ୍ଠ। ନେକ୍ସଟ, ଉତ୍କୃଷ୍ଟର ସନ୍ଧି ବିଚ୍ଛେଦ କରନ୍ତୁ। ଉତ୍କୃଷ୍ଟ କେମିତି ଲେଖା ହେଇଛି ଭଲ ଭାବରେ ଟିକେ ମାର୍କ କରିବା। That is ଉତ୍କଷ୍ଟର ମଧ୍ୟ ଶୁଦ୍ଧ ଶବ୍ଦ ଆସିବ, ଉତ୍କୃଷ୍ଟ ହେଇଯିବ, ଉତ୍କୃଷ୍ଟ ଯୁକ୍ତ ତ, ଉତ୍କୃଷ୍ଟ। ନେକ୍ସଟ, ତତ୍ପରର ସନ୍ଧି ବିଚ୍ଛେଦ କଣ ହେଇଯିବ? ତଦ୍ ଯୁକ୍ତ ପର, ତତ୍ପର। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସଂସ୍କରଣର ସନ୍ଧି ବିଚ୍ଛେଦ କରିବା। ସଂସ୍କରଣ, ସଂଯୁକ୍ତ କରଣ, ସଂସ୍କରଣ। ଏହା ଥିଲା ଆପଣଙ୍କର ଓଡ଼ିଆର 20 question with mock test 30 ଆପଣଙ୍କର କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ପ୍ରିଲିମ୍ସ ପାଇଁ ଏକ୍ଜାମ୍ ପ୍ୟାଟର୍ନର ଟପ୍ ଲେଭେଲର କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିଛନ୍ତି। ଆପଣ ଏହାର PDF ନୋଟଟି ଡାଉନଲୋଡ୍ କରିପାରିବେ, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.